Hello learners, this is Sutashri Panigrahi. Welcome back to this channel, Online High School Classes. ତ ଆମେ previously discuss କରିଥିଲେ solution ର जो भी chapter ଯୋଉଟା ଥିଲା ଆମର last discuss କରିଥିଲେ ideal to non ideal conversion କହିବାକୁ ଗଲେ ସେଇଟା କେମିତି difference ରହୁଥିଲା। ଆଉ ରହିଲା ideal to non ideal କ'ଣ କ'ଣ difference ଗୁଡ଼ାକ ଥିଲା, ଆଉ ରହିଲା କ'ଣ କ'ଣ obey କରୁଥିଲେ, କ'ଣ କ'ଣ obey କରୁନଥିଲେ, ଆଉ କାହିଁକି ସେମାନେ particularly difference ଥିଲେ, ଆଉ graph ଗୁଡ଼ାକ ସେମାନଙ୍କର କ'ଣ କ'ଣ ଥିଲା। ଇଏ ଥିଲା ମୋର ଲାଷ୍ଟ ଯେଉଁଟାକି ସଲ୍ୟୁସନ୍ର କନସେପ୍ଟ। ବାକି ରହିଲା ସଲ୍ୟୁସନ୍ ଚାପ୍ଟରରେ ଗୋଟେ କନସେପ୍ଟ ରହିଯାଇଛି, ସେ ହେଲା ମୋର ଅବନର୍ମାଲ ମଲିକୁଲାର ମାସ୍। ଠିକ୍ ଅଛି, ତ ଅବନର୍ମାଲ ମଲିକୁଲାର ମାସ୍ କାହା ସହିତ ଲିଙ୍କ ଥାଏ? କଲିଗେଟିଭ୍ ପ୍ରପର୍ଟି ସହିତ ଲିଙ୍କ ହେଇକି ଥାଏ। କଲିଗେଟିଭ୍ ପ୍ରପର୍ଟି ଭିଡ଼ିଓ ଯଦି ତୁମେ ଏବେ ଯାଏଁ ଦେଖିନ, କଲିଗେଟିଭ୍ ପ୍ରପର୍ଟି କ'ଣ କେମିତି, ତାର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତାର ଲିଙ୍କଟେ ପ୍ରୋଭାଇଡ଼ କରିଦେବି, ସେଇଠୁ କଲିଗେଟିଭ୍ ପ୍ରପର୍ଟି ବୁଝି ନେବ। କାହିଁକି ପୁରା ଚାପ୍ଟର ଯାକରେ, ମାନେ ଯେଉଁ ସଲ୍ୟୁସନ୍ ଚାପ୍ଟରରେ କଲିଗେଟିଭ୍ ପ୍ରପର୍ଟି ହେଉଛି the most important one. ସେଥିରେ ଚାରିଟା ପ୍ରପର୍ଟି ପଡ଼ିছে, ଚାରିଟା ଯାକ ମେନ୍ ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ କହିଲେ ଚଳେ, ମନେ ହେଲା। ତ କଲିଗେଟିଭ୍ ପ୍ରପର୍ଟି, ତା ସହିତ କଲିଗେଟିଭ୍ ପ୍ରପର୍ଟିର ପ୍ରୋବ୍ଲେମ୍ସ ଗୁଡ଼ାକ ମଧ୍ୟ ଆମେ କରିଛେ। ତା ସହିତ କଲିଗେଟିଭ୍ ପ୍ରପର୍ଟିର ଯେଉଁ ଲାଷ୍ଟ ପ୍ରପର୍ଟିଟା ସେ ଥିଲା ଆମର ଅସ୍ମୋଟିକ୍ ପ୍ରେସର। ତ ଓସ୍ମୋଟିକ୍ ପ୍ରେସରର କିଛି କିଛି ଆମର ୱାର୍ଡ଼ସ୍ ଗୁଡ଼ାକ ଥିଲେ, ମେନ୍ ୱାର୍ଡ଼ସ୍ ଗୁଡ଼ାକ, ତା ପାଇଁ ମଧ୍ୟ ଅଲରେଡ଼ି ଭିଡ଼ିଓ ଗୋଟେ ଆଭେଲେବଲ୍ ଅଛି। ସେ ଆଭେଲେବିଲିଟିକୁ ୟୁଜ୍ କରିବା ଭଲ କି ତା ସହିତ ନୋଟ୍ସ ଗୁଡ଼ାକ ବନେଇବା। ଆଉ ରହିଲା ଯଦି ସେ ଭିଡ଼ିଓ ଏବେ ଯାଏଁ ଦେଖିନ, ମୁଁ ତାର ଲିଙ୍କଟେ ପ୍ରୋଭାଇଡ଼ କରିନେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଟା ଆଗେ ବୁଝି ନେବା, ତାପରେ ଏ ଭିଡ଼ିଓଟାକୁ ଦେଖିବା। କାହିଁକି ଏବେ ଦେଖ, ମୁଁ ଏବେ ଅବନର୍ମାଲ ମଲିକୁଲାର ମାସ୍ ଷ୍ଟାର୍ଟ କରିଦେବି, ତୁମେ ଦେଖି ବି ଦେବ, ବଟ୍ କିଛି ବୁଝିପାରିବନି। କାହିଁକି କଲିଗେଟିଭ୍ ପ୍ରପର୍ଟି ତୁମେ ଜାଣିନ, କଲିଗେଟିଭ୍ ପ୍ରପର୍ଟି କ'ଣ ତୁମେ ଜାଣିନ। ତ ରହିଲା ଆବନର୍ମାଲ ମଲିକୁଲାର ମାସ୍ ବି ତୁମକୁ କିଛି ବିଲକୁଲ ବୁଝିବନି। କାହିଁକି ମଲିକୁଲାର ମାସ୍ ତ ଆମେ ଜାଣିଛେ, ଆବନର୍ମାଲ ମଲିକୁଲାର ମାସ୍ କ'ଣ ଏବେ ତ ସେଇଟା କିଛି ବି ବୁଝିପାରିବନି। ତ ଆଗେ କଲିଗେଟିଭ୍ ପ୍ରପର୍ଟି ଭିଡ଼ିଓଟେ ଦେଖିବା, ତାପରେ ଆମର କ'ଣ କରିବା, ଏ ଭିଡ଼ିଓଟେ ଦେଖିବା। ଠିକ୍ ଅଛି। ବାକି ରହିଲା ତୁମର ଯେଉଁ ଅବନର୍ମାଲ ଯେତେ ବି କଲିଗେଟିଭ୍ ପ୍ରପର୍ଟି ଇମ୍ପର୍ଟାଣ୍ଟ, ମୁଁ ସେଇଟା ଏ ଭିଡ଼ିଓରେ କହିଦେବି, ବଟ୍ ବ୍ରିଫ୍ ବୁଝିବାର ଅଛି ମାନେ ସେଇ ଭିଡ଼ିଓଟାକୁ ଦେଖିବା ହିଁ ଠିକ୍। ଠିକ୍ ଅଛି। ବାକି ରହିଲା ତ ଆବନର୍ମାଲ କଲିଗେଟିଭ୍ ପ୍ରପର୍ଟି ବା ଆବନର୍ମାଲ ମଲିକୁଲାର ମାସ୍ କ'ଣ, ଏଠି ଆଗେ ଟିକେ ବୁଝିବା। ଆବନର୍ମାଲ କାହାକୁ କହିବାରେ? ଯେଉଁଟାକି ଆମେ ଯେତିକି ଭାବିଥିବା ତାଠୁ ଟିକେ ଡିଫରେଣ୍ଟ ଯେଉଁଟା ହେଉଛି ତାକୁ ଆମେ କହୁଛେ ଆବନର୍ମାଲ, କହୁଛେ ନା ନାଇଁ? ଏବେ ଆମେ ଗୋଟେ ଜିନିଷଟେ ଏକ୍ସପେକ୍ଟ କରିଥିବା, ସେ ଏକ୍ସପେକ୍ଟେସନରୁ କିଛି ଗୋଟେ ଅଲଗା ଜିନିଷ ଗୋଟେ ଆମକୁ ମିଳିବ, ବେଶୀ ହେଲେ ମିଳିବ, ନାଇଁ ତ କମ୍ ହେଲେ ମିଳିବ, ତ ତାକୁ କୁହାଯାଏ ଆବନର୍ମାଲ। ହଁ, ତ ଆବନର୍ମାଲିଟି ତୁମର କଲିଗେଟିଭ୍ ପ୍ରପର୍ଟିକୁ ଧରିକି ହେଉଛି। ତ କଲିଗେଟିଭ୍ ପ୍ରପର୍ଟି କାହା ଉପରେ ଥିଲା? ତ ସିମ୍ପଲ୍ କଲିଗେଟିଭ୍ ପ୍ରପର୍ଟିର ଡିଫରେନ୍ସରେ ବା ଡେଫିନେସନରେ ଆମେ କ'ଣ ବୁଝିଥିଲେ? ଯେତିକି କଲିଗେଟିଭ୍ ପ୍ରପର୍ଟି, ଚାରିଟା କଲିଗେଟିଭ୍ ପ୍ରପର୍ଟି ପଢ଼ିଥିଲେ, ସେ ଚାରିଟା କଲିଗେଟିଭ୍ ପ୍ରପର୍ଟିର ଡିଫରେନ୍ସ ଗୁଡ଼ାକ କ'ଣ କ'ଣ ଥିଲା ତମେ ଜାଣିଦେଲେ କି ଗୋଟେକୁ ଗୋଟେ କ'ଣ ଡିଫରେନ୍ସ ଅଛି, ତା ସହିତ ସେମାନେ କେମିତି ଇଣ୍ଟରଲିଙ୍କ ରୁହନ୍ତି, ସେମାନଙ୍କର ଯେଉଁ କନସେନ୍ଟ୍ରେସନ୍ ଟର୍ମ ଗୁଡ଼ାକ ଅଛି କେମିତି ୟୁଟିଲାଇଜ୍ ହେଇଛି ସେଇଟା ମଧ୍ୟ ଆମେ ଦେଖିଲେ। ସିମିଲାରିଟି କ'ଣ ଆଉ ଡିସିମିଲାରିଟି କ'ଣ ଆମେ ସେଥିରୁ ଦେଖିଦେଲେ, ହେଲା। ଏବେ ଯିବା ଆମର ଅବନର୍ମାଲ ମଲିକୁଲାର ମାସ୍ ପଢ଼ିବାକୁ। ତ ରହିଲା ଆଜିର ଯେଉଁ ଟପିକଟା ହେଉଛି ସେ ହେଲା ମୋର କ'ଣ କହିଲି, ଅବନର୍ମାଲ ମଲିକୁଲାର ମାସ୍। ତ ଅବନର୍ମାଲ ମଲିକୁଲାର ମାସ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ନର୍ମାଲ ମଲିକୁଲାର ମାସ୍ଠୁ ଟିକେ ଡିଫରେଣ୍ଟ ହେଉଥିବ। ନର୍ମାଲ ମଲିକୁଲାର ମାସ୍ଠୁ ଡିଫରେଣ୍ଟ କ'ଣ? ଏବେ କଲିଗେଟିଭ୍ ପ୍ରପର୍ଟିର ଡେଫିନେସନଟା ଆଗେ ବୁଝିବା, ତାପରେ ଅବନର୍ମାଲ। ତ କଲିଗେଟିଭ୍ ପ୍ରପର୍ଟିର ଡେଫିନେସନଟା ତୁମର ଥିଲା, ମାନେ କଲିଗେଟିଭ୍ ପ୍ରପର୍ଟି ଡାଇରେକ୍ଟଲି ଲିଙ୍କ ହେଉଥିଲା ତୁମର କାହା ଉପରେ? ନମ୍ବର ଅଫ୍ ପାର୍ଟିକଲ ଉପରେ, number of particle of substance. ହଁ ନା ନାଇଁ? ଇଏ ଥିଲା ତୁମର କଲିଗେଟିଭ୍ ପ୍ରପର୍ଟିର ମେନ୍ ମୋଟୋ। କଲିଗେଟିଭ୍ ପ୍ରପର୍ଟି କାହା ଉପରେ ଡିପେଣ୍ଡ କରୁଥିଲା? Number of particle of substance. ସବଷ୍ଟାନ୍ସର particle ଯଦି ତୁମେ 100ଟା ପକେଇଛ, ଗୋଟେ ସଲ୍ୟୁସନ୍ ବନେଇଛ 100ଟା ପାର୍ଟିକଲ ପକେଇକି, ମାନେ ସେ 100ଟା ପାର୍ଟିକଲକୁ ଧରିକି ହିଁ ତାର କଲିଗେଟିଭ୍ ପ୍ରପର୍ଟି ହେବ। ମୁଁ ଯଦି 200ଟା ପାର୍ଟିକଲ ପକେଇଥାନ୍ତି ତ ତାର କଲିଗେଟିଭ୍ ପ୍ରପର୍ଟି ଅଲଗା ହେଇଥାନ୍ତା। Because କାହିଁକି colligative property mostly link with the vapour pressure, ହଁ ନା ନାଇଁ? ତ ଭେପର ପ୍ରେସର ସହିତ ଲିଙ୍କ ହେଉଛି, ମାନେ ଭେପର ପ୍ରେସର ତିଆରି ହେବ କେତେବେଳେ? ଯେତେବେଳେ ଆମେ ସର୍ଫେସ୍ରେ କେତିକି ସଲ୍ୟୁଟ୍ ଅଛି ବା ସଲଭେଣ୍ଟ ଅଛି ତାକୁ ଧରିକି। ସଲ୍ୟୁଟ୍ ବା ସଲଭେଣ୍ଟର ନମ୍ବରଟା ଯଦି ଚେଞ୍ଜ ହେଇଯାଉଛନ୍ତି ତ ଭେପର ପ୍ରେସର ବି ଚେଞ୍ଜ ହେଇଗଲା। ତ ଭେପର ପ୍ରେସର ଯେତେବେଳେ ଚେଞ୍ଜ ହେଲା, କଲିଗେଟିଭ୍ ପ୍ରପର୍ଟି ତ ଓଭିୟସଲି ଚେଞ୍ଜ ହେବ। ତ ସେଥିଲାଗି ଇନଡାଇରେକ୍ଟଲି ଆମେ ବୁଝିବା କଲିଗେଟିଭ୍ ପ୍ରପର୍ଟି ଆମର କାହା ସହିତ ଲିଙ୍କ ହେଇକି ଅଛନ୍ତି? Number of particle of the substance. O indirectly ଆମେ ସବଷ୍ଟାନ୍ସ ଜାଗାରେ କ'ଣ ଲେଖିପାରିବା? ଇନଡାଇରେକ୍ଟଲି ଆମେ ସଲ୍ୟୁଟ୍ ମଧ୍ୟ ଲେଖିପାରିବା। ସବଷ୍ଟାନ୍ସ ଜାଗାରେ ଲେଖିପାରିବା ଆମେ ସଲ୍ୟୁଟ୍। କାହିଁକି ସଲ୍ୟୁଟ୍ କଥା କହିଲି ମୁଁ?
ସଲଭେଣ୍ଟର ପାର୍ଟିକଲ୍ ତ ସେ ଓବିୟସଲି ଭେପର ଦେବ ହିଁ ଦେବ। ବାକି ରହିଲା ସଲ୍ୟୁଟ୍ ଯେଉଁମାନେ କି ନନ୍ ଭୋଲାଟାଇଲ୍ ଥାନ୍ତି, ସେମାନେ କେଉଁ ପ୍ରକାର ବିହେଭ୍ କରନ୍ତି, ତାକୁ ଧରିକି ଆମେ କଲିଗେଟିଭ୍ ପ୍ରପର୍ଟି ପଢ଼ିଥିଲେ। ତ ଇନଡାଇରେକ୍ଟଲି କହିବାକୁ ଗଲେ ତୁମର ଯେଉଁ colligative property number of particle ଉପରେ ଡିପେଣ୍ଡ କରେ। ବଟ୍ କ'ଣ, ଯେତେବେଳେ କଲିଗେଟିଭ୍ ପ୍ରପର୍ଟି ଧୀରେ ଧୀରେ ଲୋକମାନେ ଜାଣିବାକୁ ଲାଗିଲେ କି ହଁ, ଏମିତି ହେଇଥିବ ପ୍ରପର୍ଟି ଗୁଡ଼ାକ, ନମ୍ବର ଅଫ୍ ପାର୍ଟିକଲ୍କୁ ଧରିକି ଏମିତି ହେଇଥିବ। ବଟ୍ କିଛି କିଛି ସାଇଣ୍ଟିଷ୍ଟ ମାନେ ଯେତେବେଳେ ବହୁତ ଏକ୍ଜାମିନ୍ କଲେ କଲିଗେଟିଭ୍ ପ୍ରପର୍ଟିକୁ ଧରିକି, ସେମାନେ ଅବଜର୍ଭ କରିବାକୁ ଷ୍ଟାର୍ଟ କଲେ ଏଇଟା ଯେ ମୁଁ ତ ପକେଇଛି 50ଟା ପାର୍ଟିକଲ୍, 50ଟା ପାର୍ଟିକଲ୍କୁ ଧରିକି କାଲକୁଲେସନ୍ ମୁଁ କରିଥିବି, ହଁ ନା ନାଇଁ? Because ଆମ ପାଖରେ ଫର୍ମୁଲା ଅଛି। ଫର୍ମୁଲା ଯେତେବେଳେ ଅଛି, ସବୁ ଯାକ ମୁଁ ଅବଜର୍ଭ କରିବାଟାକୁ ମୁଁ ଲେଖିବିନି, ମୁଁ ନିଜେ ଖାତା ପେନ୍ ଧରିକି କାଲକୁଲେଟ୍ ବି କରିପାରିବି। କାଲକୁଲେଟେଡ୍ ଭ୍ୟାଲ୍ୟୁ ଗୋଟେ ଆସୁଥିଲା ଆଉ ଅବଜର୍ଭ କଲାବେଳକୁ ତାର ଭ୍ୟାଲ୍ୟୁ ଗୋଟେ ଅଲଗା ଆସୁଥିଲା। ବୁଝାପଡ଼ିଲା? ତ ସାଇଣ୍ଟିଷ୍ଟ ମାନେ ଯେତେବେଳେ କାଲକୁଲେଟେଡ୍ ମାନେ ଭ୍ୟାଲ୍ୟୁ ଆଉ ରହିଲା ତୁମର ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁକୁ ଯେତେବେଳେ ଦେଖିଲେ, କାଲକୁଲେଟେଡ୍ ମାନେ ସେ ଖାତା ପେନ୍ ଧରିକି ଗୋଟେ ଭ୍ୟାଲ୍ୟୁଟେ ନେଇକି ଆସିଲେ, ବାକି ଏକ୍ସପେରିମେଣ୍ଟ କଲା ତାର ଭ୍ୟାଲ୍ୟୁଟା ଟିକେ ଅଲଗା ହେଇଯାଉଛି। ତ ଏ ପ୍ରକାର ଡିଫରେନ୍ସଟି କ'ଣ ପାଇଁ ହେଉଛି, ସେଇଟା ଜାଣିବାକୁ ଷ୍ଟାର୍ଟ ହେଇକି ଆମର ଅବନର୍ମାଲ ମଲିକୁଲାର ମାସ୍ ବାହାର ହେଲା। ତ ଏଇଟା କ'ଣ ରିଜନ୍ ହେଲା? ଏ ଯେଉଁ ଡିଫରେନ୍ସଟା ଦେଖାଯାଉଛି, କାହିଁକି ଦେଖାଯାଉଛି, କ'ଣ ଏମିତି ହେଲା ଯେ ଆମର କଲିଗେଟିଭ୍ ପ୍ରପର୍ଟି ପୁରା ଅଲଗା ହେଇଗଲା? ତ ସେ ଜିନିଷକୁ ଧରିକି ଆମେ କ'ଣ କାଲକୁଲେଟ୍ କରିବାକୁ ଷ୍ଟାର୍ଟ କଲେ? ଅବନର୍ମାଲ ମଲିକୁଲାର ମାସ୍। ତ ଏଇଟା କ'ଣ? ଆର ଦୁଇ କ୍ୟାଟେଗୋରୀ ଅଛି। ଅବନର୍ମାଲ ମଲିକୁଲାର ମାସ୍ର କ୍ୟାଟେଗୋରାଇଜ୍ ହେଉଛି ଦୁଇଟା। ଗୋଟେ ହେଲା ତୁମର ଡିସୋସିଏସନ୍ କ୍ୟାଟେଗୋରୀ, ଆଉ ରହିଲା ତୁମର ଆସୋସିଏସନ୍ କ୍ୟାଟେଗୋରୀ। ମନେ ହେଲା? ଗୋଟେ ହେଲା ତୁମର ଡିସୋସିଏସନ୍ କ୍ୟାଟେଗୋରୀ, ସେକେଣ୍ଡ ହେଲା ତୁମର ଆସୋସିଏସନ୍ କ୍ୟାଟେଗୋରୀ। ପିଲାମାନଙ୍କୁ କିଛି ଅର୍ଥ ହେଇନଥିବ, ମୁଁ ଏବେ ଯେତିକି କହିଲି ଗୋଟେ ଦୁଇଟା ଅର୍ଥ ହେଇଥିବ, ବାକି କିଛି ଅର୍ଥ ହେଇନଥିବ। ଦୁଇଟା ଏକ୍ଜାମ୍ପଲ୍ ବୁଝିବା, ତାପରେ ଆରାମସେ ବୁଝିବା, ହେଲା? ଦୁଇଟା ଏକ୍ଜାମ୍ପଲ୍ ଯେମିତି ମୁଁ କ'ଣ କଲି, ଆମର ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ନେଲି। କାହାକୁ ନେଲି ମୁଁ? Magnesium chloride. Magnesium chloride ଗୋଟେ ସଲ୍ଟ। ତ ସଲ୍ଟକୁ କ'ଣ କଲି ମୁଁ? ପାଣିରେ ପକେଇଲି। ପାଣିରେ ପକଉ ପକଉ ସୁନ୍ଦର କରିକି ସେ କ'ଣ କଲା? ଆମେ ଆଗରୁ ପଢ଼ିଛେ, ମ୍ୟାଗ୍ନେସିୟମଟା ଦୁଇଟାରେ କନଭର୍ଟ ହେଇଗଲା। ତ ମ୍ୟାଗ୍ନେସିୟମ୍ 2+ ତା ସହିତ 2 Cl-। ତ Cl ଦେଇଦେଲା ଆଉ ମ୍ୟାଗ୍ନେସିୟମ୍ ଦେଇଦେଲା। ତ ଆରାମସେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ବ୍ରେକ୍ଡାଉନ୍ ହେଇକି ସେମିତି ଦେଇଦେଉଛି, ହଁ ନା ନାଇଁ? ମନେ ହେଲା ଏତିକି? ତ କଲିଗେଟିଭ୍ ପ୍ରପର୍ଟି ଏଇଟା ହେଉଛି ତୁମର ନନ୍ ଭୋଲାଟାଇଲ୍। ଓବିୟସଲି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ଟା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟ୍। ତ ମୁଁ ଯେତେବେଳେ ଆଙ୍କର ଗୋଟେ ସଲ୍ୟୁସନ୍ଟେ ତିଆରି କଲି, ଆକୁ ମୁଁ ୟାର ଭେପର ପ୍ରେସର ଆଣିଲି, ତ relative lowering of vapour pressure, elevation in boiling point, depression in freezing point ଆଉ ଅସ୍ମୋଟିକ୍ ପ୍ରେସର ସମସ୍ତଙ୍କ ଉପରେ କାମ ଦେବ, ଦୁଇ ଜଣ ଯାକ ଉପରେ। ତ କାମ ଦଉ ଦଉ କ'ଣ ଅବଜର୍ଭ କରିବାକୁ ଷ୍ଟାର୍ଟ କଲେ? ଭାବ, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଯେତେବେଳେ ମୁଁ ଗୋଟେ ପକାଉଛି ଏଇଠି, ଧ୍ୟାନ ଦେଇକି ଦେଖ ଟିକେ, ମୁଁ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ର ଗୋଟେ ଯେତେବେଳେ ପକାଉଛି, ମୋତେ ମ୍ୟାଗ୍ନେସିୟମ୍ 2+ ଗୋଟେ, ତା ସହିତ Cl- ଦୁଇଟା ମିଳୁଛି। ମିଳୁଛି ନା ନାହିଁ? ମନେ ହେଲା? ମାନେ ମୁଁ ଭାବିଛି ଗୋଟେକା ପକେଇଛି ବୋଲିକି, ବଟ୍ ସେ ସଲ୍ୟୁସନ୍କୁ ଗଲାବେଳକୁ ସେମାନେ ତିନି ଜଣ ହେଇଗଲେ। ହେଇଗଲା ନା ନାହିଁ? ମନେ ହେଲା? ବୁଝିପାରିଲେ ଏବେ? ତ ମୁଁ ପକେଇଛି ଗୋଟେ ଭାବୁଛି, ଗୋଟେ ଭାବିକି ମୁଁ କାଲକୁଲେସନ୍ କରୁଛି କଲିଗେଟିଭ୍ ପ୍ରପର୍ଟିର, ଯାହା ବି ହଉ, relative lowering of vapour pressure ଭାବିବା। ତ ଗୋଟେ ଭାବିକି ମୁଁ କ'ଣ କରୁଛି? Relative lowering of vapour pressure calculate କରୁଛି। ବଟ୍ ସେମାନେ କ'ଣ, ସଲ୍ୟୁସନ୍ରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ଏବେ ପଚାରିବ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ କ'ଣ, ମ୍ୟାଗ୍ନେସିୟମ୍ ଆଉ କ୍ଲୋରିନ୍ କ'ଣ ଅଲଗା ଅଲଗା? ତ ଏମାନେ ତ ସେମ୍ କେଉଁଠି ନାହାନ୍ତି। ଏବେ ତୁମର କଲିଗେଟିଭ୍ ପ୍ରପର୍ଟିର ଡେଫିନେସନ୍ ପାଖକୁ ଆସ। ମୁଁ କ'ଣ କହିଲି? Number of particle. Which particle I mentioned here? No. Particle means ସେଇଠି କିଏ ବି ହେଇପାରିବ, ଆୟନ ହେଇପାରେ, ଆଟମ୍ସ ହେଇପାରନ୍ତି, ନାଇଁ ତ ମଲିକୁଲ ବି ହେଇପାରେ। ଆଇଡ଼ିଆ ହେଇଗଲା? ତ ପାର୍ଟିକଲ ମାନେ କିଏ କିଏ ହେଇପାରନ୍ତି? ଆୟନ, ଆଟମ୍, ମଲିକୁଲ। ତ କଲିଗେଟିଭ୍ ପ୍ରପର୍ଟି ମୋଷ୍ଟଲି ଏଇ ତିନି ଜଣ ଉପରେ ଡିପେଣ୍ଡ କଲା। ସେ କିଏ ବି ହେଇଥାଉ, ଆୟନ ହେଇଥାଉ, ଆଟମ୍ ହେଇଥାଉ, ୟା ଫିର୍ ତୁମର ମଲିକୁଲ ହେଇଥାଉ। ତମେ ମଲିକୁଲ ପକେଇଥିଲ, ବଟ୍ ସେ ଭାଙ୍ଗିକି କେତେଟା ଆୟନ ଦେଇଦେଲେ? ତିନିଟା ଆୟନ ଦେଇଦେଲେ। ତ that means ଗୋଟେର କଲିଗେଟିଭ୍ ପ୍ରପର୍ଟି ତିନିଟାର କଲିଗେଟିଭ୍ ପ୍ରପର୍ଟି ସହିତ ସେମ୍ ହେବ କି କେବେ? କେବେ ବି ନୁହଁ। କାହିଁକି? ନମ୍ବର ଅଫ୍ ପାର୍ଟିକଲ ଉପରେ ଡିପେଣ୍ଡ କରେ। ତମେ ଭାବିଛ ଗୋଟେ ପାର୍ଟିକଲ ପକେଇଛ, ବଟ୍ ମିଳିଲା ବେଳକୁ ସେ ସଲ୍ୟୁସନରେ କେତେଟା ପାର୍ଟିକଲ ଅଛନ୍ତି? ତିନିଟା। ତ ସେଥିଲାଗି ସେମାନେ କ'ଣ ହେଇଗଲେ? ତାଙ୍କର କଲିଗେଟିଭ୍ ପ୍ରପର୍ଟି ଟିକେ ଡିଫର ଦେଖାଗଲା। ମନେ ହେଲା? ଏ ପ୍ରପର୍ଟିକୁ କୁହାଯାଏ ଡିସୋସିଏସନ୍। ଡିସୋସିଏସନ୍ ମିନ୍ସ କ'ଣ? ଭାଙ୍ଗିବା, ଡିସୋସିଏଟ୍ ହେବା, ଡିଭାଇଡ୍ ହେବା। ତମେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍କୁ ଭାଙ୍ଗିଦେଲ ପାଣିରେ ପକଉ ପକଉ। ମନେ ହେଲା? ଇଏ ହେଲା ମୋର ଡିସୋସିଏସନ୍ ପ୍ରପର୍ଟି, ଫର୍ଷ୍ଟ ପ୍ରପର୍ଟି। ବୁଝିଲେ? ଏବେ ଆଉ ବହୁତ ଅଛି, ଏବେ ଖାଲି ଜାଣିବା ଆମେ। ଏଠି ମଲିକୁଲାର ମାସ୍ ଆମେ କାଲକୁଲେଟ୍ କରିନେ, ଡିସୋସିଏସନ୍ ଏକ୍ଜାମ୍ପଲ୍ଟେ ମୁଁ ଦେଲି।
ମନେ ହେଲା? ବୁଝିଲା ଏତିକି କି ଡିସୋସିଏସନ୍ ଅବନର୍ମାଲ ମଲିକୁଲାର ମାସ୍ ବା କଲିଗେଟିଭ୍ ପ୍ରପର୍ଟିରେ କ'ଣ ରୋଲ୍ ନେଲା? ତମେ ପକେଇଛ ଗୋଟେ ବୋଲିକି, ବାକି ତମକୁ ମିଳିଲା ବେଳକୁ ଆୟନଟା କେତେଟା ମିଳିଗଲା ସେଇଠି? ତିନିଟା ମିଳିଗଲା। ମନେ ହେଲା? ତ ରହିଲା ତିନି ଜଣଙ୍କୁ ଧରିକି ଏବେ କଲିଗେଟିଭ୍ ପ୍ରପର୍ଟି କାଲକୁଲେଟ୍ ହେବ ନା କି ଗୋଟେକୁ ଧରିକି? ତ ସାଇଣ୍ଟିଷ୍ଟ ମାନେ ଗୋଟେକୁ ଧରି କାଲକୁଲେଟ୍ କରୁଥିଲେ, ବଟ୍ ଆସିଲା ବେଳକୁ ଆନ୍ସର ଆସୁନଥିଲା। କାହିଁକି? ସଲ୍ୟୁସନରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ମନେ ହେଲା ନା ମନେ ହେଲାନି? ସେମିତିକା ଆସୋସିଏସନ୍ କଥା ଆସ। ଆସୋସିଏସନ୍ ମିନ୍ସ ଗ୍ୟାଦର୍ଡ ହେବା। ଆସୋସିଏସନ୍ ମିନ୍ସ କ'ଣ? ଗ୍ୟାଦର୍ଡ ହେଇକି ଗୋଟେ ବଡ଼ ଜିନିଷଟେ ତିଆରି କରିବା। ମନେ ହେଲା? ତ ମୁଁ କ'ଣ କଲି, ଆମର ଏସିଟିକ୍ ଏସିଡ୍ ନେଲି। ଏସିଟିକ୍ ଏସିଡ୍ର ସିମ୍ବଲ ହେଉଛି CH3COOH। ଇଏ ହେଲା ମୋର ଏସିଡ୍ ଗ୍ରୁପ୍। ପଢ଼ିବା, ଆଗକୁ ପଢ଼ିବା। ତ ଏସିଟିକ୍ ଏସିଡ୍କୁ ମୁଁ କ'ଣ କଲି, ବେଞ୍ଜିନ୍ରେ ପକେଇଦେଲି। କହିଥିଲି ବେଞ୍ଜିନ୍ ବି ତୁମର ଗୋଟେ ୟୁନିଭର୍ସାଲ ସଲଭେଣ୍ଟ ଭଳିଆ କାମ କରିବ, ଯେଉଁଟାକି ଆମର ୱାଟର ଭଳିଆ, ୱାଟର ଭଳିଆ ତ ନୁହଁ, କହିପାରିବା ୱାଟର ଭଳିଆ ଏତେ ସେ ଫ୍ଲେକ୍ସିବଲ୍ ନୁହଁ, ବଟ୍ କିଛି କିଛି ଅର୍ଗାନିକ୍ କମ୍ପାଉଣ୍ଡ ଆରାମସେ ଡିଜଲ୍ଭ ହେଇଯାଆନ୍ତି ବେଞ୍ଜିନ୍ରେ। ତ ଯେତେବେଳେ ମୁଁ କ'ଣ କଲି, ମୋର ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ସିଏ ରହିଲା ମୋର ଏସିଟିକ୍ ଏସିଡ୍, ଯେଉଁଥିରେ କି ମୁଁ କେଉଁଥିରେ ପକେଇଲି ରେ? ବେଞ୍ଜିନ୍ରେ ପକେଇଲି। ସେ ଆରାମସେ କ'ଣ ହେଇଗଲା? ଡାଇମରରେ କନଭର୍ଟ ହେଇଗଲା। କେଉଁଥିରେ କନଭର୍ଟ ହେଲା? ଡାଇମର। କ'ଣ କହିଲି ମୁଁ? ଡାଇମର। ଡାଇମର କାହାକୁ କହିବେ? ଡାଇ ମିନ୍ସ କ'ଣ? ଦୁଇ। ତ ଦୁଇଟାରେ ସେମାନେ କନଭର୍ଟ ହେଇଗଲେ। ମୁଁ ପକେଇଛି ଭାବ ଚାରିଟା। କେତେଟା ପକେଇଲି ରେ? ଚାରିଟା ପକେଇଲି। କାହାର? ଏସିଟିକ୍ ଏସିଡ୍ର। କେଉଁଥିରେ? ତମର ବେଞ୍ଜିନ୍ରେ। ସେ କ'ଣ କରିବ? ଦୁଇ ଜଣ, ଦୁଇଟା ଏସିଟିକ୍ ଏସିଡ୍ କ'ଣ ହେବେ? ଏମିତି କମ୍ବାଇଣ୍ଡ ହେଇଯିବେ। ଦୁଇଟା ଏସିଟିକ୍ ଏସିଡ୍ ତମର କମ୍ବାଇନ୍ ହେଇକି ସେ କ'ଣ ହେବେ? ତମର କ'ଣ ତିଆରି କରିବେ କହିଲି ରେ? ଦୁଇଟା ଏସିଟିକ୍ ଏସିଡ୍ ଏମିତି କମ୍ବାଇନ୍ ହେଇକି ଦୁଇଟାକା ତିଆରି କରିବେ। ଇଏ କେତେଟା ହେଲା ତମର? ଚାରିଟା ପକେଇଥିଲ, ଦୁଇଟା ଅଲରେଡ଼ି କେତେଟା ତିଆରି ହେଲା ସେମିତି? ଦୁଇଟା। ତ ଚାରିଟା ଖର୍ଚ୍ଚ ହେଲା ନା ନାହିଁ ଏଥିରେ? ତ ଇଏ ଗୋଟେ ପାର୍ଟିକଲ କି ନାହିଁ? ଏବେ ତମେ ପକେଇଥିଲ ଚାରିଟା, ବଟ୍ ସଲ୍ୟୁସନରେ କେତେଟା ଅଛି ଏବେ? ଦୁଇଟା। ତ ଏଇଟା ଇନଡାଇରେକ୍ଟଲି ଆମେ କ'ଣ ଲେଖିପାରିବା? ଏଇଟାକୁ, ଏ ପୁରାଟାକୁ ଆମେ ଲେଖିପାରିବା simple twice form or CH3COOH whole twice। ମନେ ହେଲା? ଏ ଦୁଇ ଜଣ କମ୍ବାଇନ୍ ହେଇକି ଡାଇମର ଫର୍ମେସନ୍ କରିଦେଲେ। ତ ପକେଇଥିଲ ତମେ ଚାରିଟା, କାଲକୁଲେଟ୍ କରୁଛ ଚାରିଟାକୁ ଧରିକି, ବଟ୍ ସଲ୍ୟୁସନ୍ ଏବେ କେତେଟା ଅଛନ୍ତି? ଦୁଇଟାକା ଅଛନ୍ତି। କୋଫିସିଏଣ୍ଟକୁ ଧରିକି ଆମେ ଜାଣିବା ନା ସଲ୍ୟୁସନରେ କେତେ ଜଣ ଅଛନ୍ତି। ତ ଏଇଠି ହେଲେ ତମର ଆସୋସିଏସନ୍। କ'ଣ ହେଲେ ଏଇଠି? ଆସୋସିଏସନ୍। ତ ଆସୋସିଏସନ୍ ମିନ୍ସ କ'ଣ କହିଲି? ଗ୍ୟାଦର୍ଡ ହେବା, ମିଶି ଯିବାକୁ କହିବେ ଆସୋସିଏସନ୍। ତ ରହିଲା ଏବେ ତମର ଯେଉଁ କଲିଗେଟିଭ୍ ପ୍ରପର୍ଟି ଗୁଡ଼ାକ ନମ୍ବର ଅଫ୍ ପାର୍ଟିକଲକୁ ନେଇକି ଯେଉଁ ହେଉଥିଲା, ନମ୍ବର ଅଫ୍ ପାର୍ଟିକଲଟା ଏବେ କ'ଣ ହେଇଯାଉଛନ୍ତି? ଦୁଇଟା କ୍ୟାଟେଗୋରୀରେ ପଳେଇ ଆସିଲେ। ଗୋଟେ ହେଲା ତମର ଆସୋସିଏସନ୍ କ୍ୟାଟେଗୋରୀ, ନେକ୍ସଟ ହେଲା ତମର ଡିସୋସିଏସନ୍ କ୍ୟାଟେଗୋରୀ। ତ ଏବେ ଯେଉଁ ଏଇ ଦୁଇଟା କ୍ୟାଟେଗୋରୀ ତମର ଆସିଲେ, ସେମାନେ କ'ଣ ହେଉଛନ୍ତି? ତମର ନମ୍ବର ଅଫ୍ ପାର୍ଟିକଲକୁ ଏପଟ ସେପଟ କରିଦେଉଛନ୍ତି। ତ ନମ୍ବର ଅଫ୍ ପାର୍ଟିକଲ ଏପଟ ସେପଟ ହେଲା ମାନେ କଲିଗେଟିଭ୍ ପ୍ରପର୍ଟି ଏପଟ ସେପଟ ହେଲା। ତ ଫର୍ମୁଲା ଗୁଡ଼ାକ କିଛି କାମ ଦେଲାନି। ସେତେବେଳକୁ ଆସିଲେ ତମର ଭେଣ୍ଟ ହଫ୍। କିଏ ଆସିଲେ? ଭେଣ୍ଟ ହଫ୍। ମନେ ରଖ, ତମର କିଏ ଆସିଲେ? ଭେଣ୍ଟ ହଫ୍ ଆସିଲେ। ତ ଭେଣ୍ଟ ହଫ୍ ହେଉଛନ୍ତି ଗୋଟେ ସାଇଣ୍ଟିଷ୍ଟ, ଯିଏକି ତମର କଲିଗେଟିଭ୍ ପ୍ରପର୍ଟିର ଅବନର୍ମାଲିଟିକୁ ସଲ୍ଭ କରିବାକୁ ଷ୍ଟାର୍ଟ କଲେ। ଅବନର୍ମାଲି ମାନେ କେତେ ତାଙ୍କର ଚେଞ୍ଜେସ୍ ଆସିଛି ହେଲା। ଯେଉଁଠି ଆନ୍ସର 2 ଆସିବା କଥା, ସେଇଠି ମୋର 3 ଆସୁଛି କାହିଁକି? ଏ ଯେଉଁ ଏକ କୁଆଡ଼େ ଆଡ଼୍ ହେଉଛି, ସେଇଟା ସେ ଷ୍ଟାର୍ଟ କଲେ ଖୋଜିବା ପାଇଁ। ସେ ଖୋଜୁ ଖୋଜୁ କ'ଣ ପାଇଲେ? ଏଇ ଯେଉଁ ଅବନର୍ମାଲ କ୍ୱାଲିଟି ଗୁଡ଼ାକ କାହିଁକି ହେଉଛି? ତ ସେତେବେଳକୁ ସେ ଦୁଇଟା କ୍ୟାଟେଗୋରୀ ଡିଷ୍ଟ୍ରିବ୍ୟୁଟ୍ କଲେ। ସିଏ ହେଲା ତମର ଆସୋସିଏସନ୍ ଆଉ ରହିଲା ଡିସୋସିଏସନ୍। ବଟ୍ ସେଥିରେ ବି ଗୋଟେ ଏଡିସନ୍ ଅଛି। କ'ଣ? ଏ ଯେଉଁ ତମର ଦୁଇ ଜଣ, ଦୁଇଟା ଏକ୍ଜାମ୍ପଲ୍ ଦେଲି, କାର କାର? ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଆଉ ରହିଲା ତମର ଏସିଟିକ୍ ଏସିଡ୍ର। ଦୁଇ ଜଣଙ୍କର ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ଇଏ ହେଲା ମୋର ଏସିଟିକ୍ ଏସିଡ୍। ଏ ଯେଉଁ ଦୁଇ ଜଣଙ୍କର ମୁଁ ଏକ୍ଜାମ୍ପଲ୍ ଯେଉଁ ଦେଲି, ଆଙ୍କୁ ଛାଡ଼ିକି ଆଉ ଗୋଟେ ବି କ୍ୟାଟେଗୋରୀ ଅଛି। ସିଏ ହେଲା ନା ଆସୋସିଏଟ୍ ହେଉଛି ନା ଡିସୋସିଏଟ୍ ହେଉଛି। ଯେମିତିକି କ'ଣ ଦେଖ, ଯେମିତିକି ମୁଁ ଗ୍ଲୁକୋଜ୍କୁ ନେଲି C6H12O6। ଆମେ ଜାଣିଛେ C6H12O6 ହେଉଛି ଆମର ଗ୍ଲୁକୋଜ୍ର ସିମ୍ବଲ, ଆଗରୁ ପଢ଼ିଛେ। ତ ରହିଲା ଏ ଯେଉଁ ସିମ୍ବଲକୁ ବା ଗ୍ଲୁକୋଜ୍କୁ ନେଲି, ମୁଁ ପାଣିରେ ପକେଇଲି, ଗ୍ଲୁକୋଜ୍ ଆରାମସେ ଡିଜଲ୍ଭ ହୁଅନ୍ତି, ଆମେ ଜାଣିଛେ, ହଁ ନା ନାଇଁ? ଡିଜଲ୍ଭ ହୁଅନ୍ତି। ବଟ୍ ସିଏ କ'ଣ କରୁଛି? ମୁଁ ଯେଉଁ 10ଟା ପାର୍ଟିକଲ୍ ପକେଇଥିଲି, ଏ 10ଟାକା ପାର୍ଟିକଲ୍ ଅଛି, କିଛି ଚେଞ୍ଜ ହେଇନି, ସେମ୍ 10ଟା ପାର୍ଟିକଲ୍ C6H12O6 ହେଇକା ଅଛି ପାଣିରେ ଡିଜଲ୍ଭ ହେଇକି। ତ ଏଇଠି ତ କଲିଗେଟିଭ୍ ପ୍ରପର୍ଟି କିଛି ଚେଞ୍ଜ ହେବନି, ଯେତିକି ଆମେ କାଲକୁଲେଟ୍ କରିଥିଲେ ସେତିକି ଆମକୁ ଦିଶିବ। ତ ତିନିଟା କ୍ୟାଟେଗୋରୀ ସେ ଅବଜର୍ଭ କଲେ। କ'ଣ କ'ଣ? ଗୋଟେ ହେଲା ଆସୋସିଏସନ୍। ଭେଣ୍ଟ ହଫ୍ କ'ଣ ଅବଜର୍ଭ କରୁଛନ୍ତି? ଗୋଟେ ହେଲା ତମର ଆସୋସିଏସନ୍ କ୍ୟାଟେଗୋରୀ, ମନେ ହେଲା?
ସେକେଣ୍ଡ ହେଲା କ'ଣ? No change category. Third ହେଲା କ'ଣ? ଡିସୋସିଏସନ୍ କ୍ୟାଟେଗୋରୀ। ଏ ତିନିଟା କ୍ୟାଟେଗୋରୀ ସେ କ'ଣ କଲେ? ଅବଜର୍ଭ କଲେ। କ'ଣ କ'ଣ କହିଲି? Association, no change and dissociation. ତିନିଟାର example ଦେଲି। ଆସୋସିଏସନ୍ ଏକ୍ଜାମ୍ପଲ୍ କାହାର ଦେଲି ରେ? ଆସୋସିଏସନରେ ଆସିଲେ ତମର ଏସିଟିକ୍ ଏସିଡ୍ର। ତ CH3COOH ଯେତେବେଳେ ମୁଁ ଏଟାକୁ କେଉଁଥିରେ ପକେଇଲି? ବେଞ୍ଜିନ୍ରେ ପକେଇଲି, C6H12ରେ, ସେ କମ୍ପ୍ଲିଟଲି ଡାଇମର ଫର୍ମେସନ୍ କରିଦେଲା। କ'ଣ ଫର୍ମେସନ୍ କରିଦେଲା ରେ? ଡାଇମର। ହେଲା। ଯଦି ମୁଁ ଦୁଇଟା ପକଉଛି ତ ସେ ଡାଇମର ଫର୍ମେସନ୍ କରିକି ମୋତେ କେତେଟା ଦେବ? ଗୋଟେକା ଦେବ। କାହିଁକି? ଦୁଇ ଜଣ ମିଶିକି କ'ଣ ତିଆରି କରିଦେଲେ? ଡାଇମର ତିଆରି କରିଦେଲେ। ତ ସେଥିଲାଗି ମୋତେ ଗୋଟେକା ମିଳିଲା। ତ ଡାଇମର, ଆରେ ୟାର, ତ ଆସୋସିଏସନ ଏକ୍ଜାମ୍ପଲରେ ଆମେ କ'ଣ ପଢ଼ିଥିଲେ ମନେ ପକେଇବା। ତ ଆସୋସିଏସନ ଏକ୍ଜାମ୍ପଲରେ ପଢ଼ିଥିଲେ ଏସିଟିକ୍ ଏସିଡ୍ର, ହଁ କି ନା? ତ ଏସିଟିକ୍ ଏସିଡ୍ ପାଇଁ ବୋଲିକି କ'ଣ କରିଥିଲେ? ତ ଏସିଟିକ୍ ଏସିଡ୍ ଆସିଲା ଆମର, ଏସିଟିକ୍ ଏସିଡ୍ର ଦୁଇଟା ନେଇଥିଲି। ଦୁଇଟା ଏସିଟିକ୍ ଏସିଡ୍କୁ ମୁଁ କ'ଣ କଲି? ବେଞ୍ଜିନ୍ରେ ପକେଇଲି। ବେଞ୍ଜିନ୍ରେ ପକଉ ପକଉ ସେ ଆରାମସେ କ'ଣ ହେଇଗଲା? ଡାଇମର ଫର୍ମେସନ୍ ହେଇଗଲା। Because ମୁଁ ଦୁଇଟାକା ପକେଇଛି, ତ ଦୁଇ ଜଣ ମିଶିଗଲେ ଆଉ ଡାଇମର ଫର୍ମେସନ୍ କରିଦେଲେ। ବଟ୍ ମିଳିଲା ବେଳକୁ ମୋତେ କେତେଟା ମଲିକୁଲ ମିଳୁଛି? ଗୋଟେକା ମଲିକୁଲ ମିଳୁଛି ନା ନାଇଁ? ତ ସେଥିଲାଗି ତାର ଯେଉଁ କୋଫିସିଏଣ୍ଟ ଅଛନ୍ତି ସେ କିଏ ହେବେ ରେ? ୱାନ୍। ଦୁଇଟା ନେଲି, ବଟ୍ ବେଞ୍ଜିନ୍ରେ ସେ କ'ଣ ହେଉଛନ୍ତି? ଆସୋସିଏଟ୍ ହେଉଛନ୍ତି। ତ ମୋତେ ଗୋଟେକା ମିଳିଲେ ଏଥର। ବଟ୍ ମଲିକୁଲଟାରେ କ'ଣ ଅଛନ୍ତି? ଦୁଇଟା। ମନେ ରଖିବ, ଏ ଯେଉଁ ଇଏ ହେଉଛନ୍ତି ତମର କୋଫିସିଏଣ୍ଟ। କୋଫିସିଏଣ୍ଟ, ତ କୋଫିସିଏଣ୍ଟ କାହାକୁ ବୁଝା ହୁଏ? How many number of particle are present. ଇଏ କାହାକୁ ବୁଝା ହୁଏ? How many number. ତ ମନେ ରଖ, ଏଟାକୁ ଆମର କହିପାରିବା, ତ ଇନଡାଇରେକ୍ଟଲି କହିଲା ଗଲେ ମାନେ ଯେଉଁ ଆମର କୋଫିସିଏଣ୍ଟ ବୁଝୁଛି କାହାକୁ? ନମ୍ବର ଅଫ୍କୁ, ନମ୍ବର ଅଫ୍ ପାର୍ଟିକଲକୁ। ମନେ ହେଲା? ନମ୍ବର ଅଫ୍ ପାର୍ଟିକଲକୁ। ବାକି ରହିଲା ତମର କିଏ ଅଛନ୍ତି? ଏ ଯେଉଁ ତମର ତଳେ ଅଛନ୍ତି, ବେସ୍ରେ ଯେଉଁମାନେ ଅଛନ୍ତି, ହେଲା, ଯେଉଁଟାକି ଆମର ସବସ୍କ୍ରିପ୍ଟ କହୁଛେ, ଯେଉଁଟା ସୁପରସ୍କ୍ରିପ୍ଟ ହେଲା ସ୍କୋୟାର ଯେଉଁ ଲେଖୁଛେ, ଏକ୍ସ ସ୍କୋୟାର ଲେଖୁଛେ, ତ ଏ ଯେଉଁ ସ୍କୋୟାରଟା ହେଉଛି ସୁପରସ୍କ୍ରିପ୍ଟ, ତଳେ ଯେଉଁଟା ହେଉଛି ସିଏ ହେଲା ମୋର ସବସ୍କ୍ରିପ୍ଟ। ତ ସବସ୍କ୍ରିପ୍ଟଟା ଯେଉଁଟା ଅଛି ତାକୁ ମୁଁ କ'ଣ କହିପାରିବି? ଏଇଠି କେମିଷ୍ଟ୍ରି ଲାଙ୍ଗୁଏଜରେ ଏଇ ଯେଉଁ ପାର୍ଟଟା ହେଉଛି how many number of particles are combined, କେତେଟା ମିଶିକି ତିଆରି ହେଇଛନ୍ତି। ଯେମିତି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଆମେ ଲେଖିଲେ MgCl2। Magnesium ସହିତ ଦୁଇଟା କ୍ଲୋରିନ୍ ମିଶିଛି ବୋଲି ମୋତେ ଆଇଡ଼ିଆ ହେଲା ନା ନାଇଁ ଏଇଠି ଦେଖୁ ଦେଖୁ? କାହିଁକି? ତା ତଳେ କ'ଣ ଅଛି? ଦୁଇ ଅଛି। ତା ତଳେ ଯଦି ତିନି ଥାନ୍ତା, ମୁଁ କ'ଣ କହିଥାନ୍ତି? ମ୍ୟାଗ୍ନେସିୟମ୍ ସହିତ ତିନି ଜଣ କମ୍ବାଇନ୍ ହେଇଛନ୍ତି। ତ ଏଇଠି ଯେଉଁ ଦୁଇ ପାର୍ଟଟା ଦେଖୁଛି, ସେ କ'ଣ କହିପାରିବି ମୁଁ? ଗୋଟେ ମଲିକୁଲରେ କେତେଟା ଆଟମ୍ ବା ମଲିକୁଲ ଅଛି। ଇଏ ପୁରାଟା ହେଉଛି ଗୋଟେ ମଲିକୁଲ, ତା ଭିତରେ କେତେଟା ମଲିକୁଲ ଅଛି, ଇଣ୍ଡିଭିଜୁଆଲ ମଲିକୁଲ। ତ ଇନଡାଇରେକ୍ଟଲି ଆମେ କ'ଣ କହିପାରିବା? ସେ ପାର୍ଟକୁ ଯେଉଁ ଆମର କିଏ ଅଛନ୍ତି, ଯେଉଁଟାକି ସବସ୍କ୍ରିପ୍ଟ ଯେଉଁଟା ଅଛି, ସେଟାକୁ କହିପାରିବା ଆଟମ୍, କହିପାରିବା number of atom or combined atom କହିବା। ବୁଝିପାରିଲେ ଆମେ କି କେତିକି ଆଟମ୍କୁ ମିଶିକି ଗୋଟେ ନୂଆ ଆଟମ୍ଟେ ତିଆରି ହେଇଛି? ମନେ ହେଲା? ଏଇଟା ବୁଝିଲେ? କୋଫିସିଏଣ୍ଟଟା କାହାକୁ କହୁଛି? How many number of particles are there. ସେ ପାର୍ଟିକଲଟା କିଏ? ଦୁଇଟା ମିଶିକି ତିଆରି ହେଇଛି। ହବ ଆଇଡ଼ିଆ ହବ, ବୁଝିପାରିଲେ? ସେମିତିକା ତମର ନୋ ଚେଞ୍ଜରେ କାହା କଥା ଏକ୍ଜାମ୍ପଲ୍ ଦେଲି? ଇଏ ରହିଲା ମୋର ଗ୍ଲୁକୋଜ କଥା। ତ C6H12O6 ତିନିଟା ପକେଇଛି, ମୋତେ ତିନିଟା ମିଳିଲା। କାହିଁକି ପକେଇଥିଲି? ୱାଟରରେ। ତ ତିନିଟା C6H12O6 ହେଲା। ସେମିତିକା ଡିସୋସିଏସନ୍ କ୍ୟାଟେଗୋରୀ କାହାର ଏକ୍ଜାମ୍ପଲ୍ ନେଲି? ଡିସୋସିଏସନ୍ କ୍ୟାଟେଗୋରୀରେ ନେଲି ମୁଁ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍। ଖାଲି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ନେଇପାରିବ, କାହାର ବି ନେଇପାରିବ। ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ସୁନ୍ଦର କରିକି କ'ଣ ଦେଲା ମୋତେ? ମ୍ୟାଗ୍ନେସିୟମ୍ 2+ ତା ସହିତ 2Cl-। ମନେ ହେଲା? ଏତିକି ଆଇଡ଼ିଆ ହେଇଗଲା। ତ ଏ ଯେଉଁ ଭେଣ୍ଟଅପ୍ ଯେତେବେଳେ ଆସିଲେ, କ'ଣ କଲେ? ଭେଣ୍ଟଅପ୍ ଆମର ଟ୍ରାଏ କରିବାକୁ ଷ୍ଟାର୍ଟ କଲେ କି ଏଇଟାକୁ ସଲ୍ଭ କେମିତି କରିବି। ତା ପାଇଁ ବୋଲେ ତିନିଟା ପ୍ରୋବ୍ଲେମ୍, ତିନିଟା ଫର୍ମୁଲା ସେ ବାହାର କଲେ। କାହାର ଫର୍ମୁଲା? ତ ଫର୍ମୁଲା ରହିଲା ତମର କାହାକୁ ଧରିକି? ଫର୍ଷ୍ଟ ତ ତମର କଲିଗେଟିଭ୍ ପ୍ରପର୍ଟିକୁ ଧରିକି। ତ ଫର୍ମୁଲା ରହିଲା, ଫର୍ଷ୍ଟ ହେଲା ତମର କଲିଗେଟିଭ୍ ପ୍ରପର୍ଟିକୁ ନେଇକି, ଠିକ୍? ତାପରେ ରହିଲା ତମର ମଲିକୁଲାର ମାସ୍କୁ ନେଇକି, ଲାଷ୍ଟ ରହିଲା ତମର ଯେଉଁଟାକି ଡିସୋସିଏସନ୍ ଆଣ୍ଡ ଆସୋସିଏସନ୍କୁ ନେଇକି। ତିନିଟା ଫର୍ମୁଲା କହିଲେ। କ'ଣ କ'ଣ କହିଲି? ଫର୍ଷ୍ଟ ତ ମଲିକୁଲାର ମାସ୍କୁ ନେଇକି, କଲିଗେଟିଭ୍ ପ୍ରପର୍ଟିକୁ ନେଇକି, ଆଉ ରହିଲା ତୁମର ଡିସୋସିଏସନ୍ ଆଣ୍ଡ ଆସୋସିଏସନ୍କୁ ନେଇକି। ତ କଲିଗେଟିଭ୍ ପ୍ରପର୍ଟିର ଯେଉଁ ଭ୍ୟାଲ୍ୟୁଟା ସେଇଟାକୁ ହିଁ ଆମେ ଧରିକି କରିବା, ମାନେ ଯେଉଁ ଆମର କେତେ ଡିସୋସିଏଟ୍ ଆଣ୍ଡ କେତେ ଆସୋସିଏଟ୍ ହେଲା। ମନେ ହେଲା ପ୍ରୋବ୍ଲେମ୍ ଯେତେବେଳେ କରିବା ସେତେବେଳେ ଆମେ କଲିଗେଟିଭ୍ ପ୍ରପର୍ଟିର ଫର୍ମୁଲାଟାକୁ ନେଇ କରିବା, ହେଲା। ତ ମୁଁ ଫର୍ମୁଲା ଆଗେ କହିଦିଏ, ତ ମୁଁ ଆଇଡ଼ିଆ ହେଇଯିବ ଗୋଟେ ଜିନିଷଟି କି କ'ଣ ଫର୍ମୁଲା, ତା ଉପରେ ଆମେ ଧୀରେ ଧୀରେ ବୁଝିବା ଷ୍ଟାର୍ଟ କରିବା, ହେଲା। ତ ଭେଣ୍ଟ ହଫ୍ କ'ଣ କଲେ? ତାଙ୍କର ଭେଣ୍ଟ ହଫ୍ ଫ୍ୟାକ୍ଟର କ୍ରିଏଟ୍ କଲେ। ଭେଣ୍ଟ ହଫ୍ କ'ଣ ତିଆରି କଲେ? Van't Hoff factor, Van't Hoff factor. ତ ଭେଣ୍ଟ ହଫ୍ ଫ୍ୟାକ୍ଟରଟା ଡିନୋଟ୍ ହେଲା ତୁମର ସ୍ମଲ୍ ଆଇରେ। କୋଉଥିରେ ଡିନୋଟ୍ ହେଲା ରେ? Small I. ଏ ଯୋଉ ଚେଞ୍ଜ ଭ୍ୟାଲ୍ୟୁଟା, କ'ଣ ଚେଞ୍ଜ ଭ୍ୟାଲ୍ୟୁ? ଯୋଉଟା ମୁଁ ଗୋଟେ ପକେଇଥିଲି ମିଳିଲା ବେଳକୁ ମୋତେ ତିନିଟା ମିଳିଲା, ହଁ ନା ନାଇଁ? ବାକି ଏଠି ମୁଁ ଦୁଇଟା ପକେଇଥିଲି, ମିଳିଲା ବେଳକୁ ମୋତେ ଏଠି କେତେଟା ମିଳୁଛି? ଗୋଟେ ମିଳୁଛି। ଏ ଯୋଉ ଚେଞ୍ଜ, କେତିକି ଚେଞ୍ଜ ହେଲା, ସେ ହେଉଛି ତୁମର ଭେଣ୍ଟ ହଫ୍ ଫ୍ୟାକ୍ଟରଟା। ତ ଭେଣ୍ଟ ହଫ୍ ଫ୍ୟାକ୍ଟର ଏଇଠି ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ ନା ନାହିଁ? ତ ଇନଡାଇରେକ୍ଟଲି ଆମେ ଭେଣ୍ଟ ହଫ୍ ଫ୍ୟାକ୍ଟରକୁ ଗୋଟେ କନଷ୍ଟାଣ୍ଟ ନେଇପାରିବା, ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, ଗୋଟେ ଭ୍ୟାଲ୍ୟୁଟେ ହେଲା, ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୋଟେ, ଯୋଉଟାକି ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ସବଷ୍ଟାନ୍ସ ପ୍ରତି ସେ ଚେଞ୍ଜ ହେଇ ହେଇ ଚାଲେ। ଇନଡାଇରେକ୍ଟଲି କହିବାକୁ ଗଲେ ଗୋଟେ ଭେରିଏବଲ୍ କନଷ୍ଟାଣ୍ଟ ଗୋଟେ, ସେଟା କନଷ୍ଟାଣ୍ଟ ବଟ୍ ଗୋଟେ ପର୍ଟିକୁଲାର କଣ୍ଡିସନରେ। କାହିଁକି? ଏବେ ମୁଁ ଖାଲି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ କଥା କହୁଛି। ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ରେ I ଭ୍ୟାଲ୍ୟୁଟା କନଷ୍ଟାଣ୍ଟ। କେଉଁ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ନିଅ ତମେ, 5ଟା ନିଅ, 6ଟା ନିଅ, 10ଟା ନିଅ, 20ଟା ନିଅ, ଯେତେ ବି ନିଅ, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଯଦି ନେଉଛ ତାର ଭେଣ୍ଟ ହଫ୍ ଫ୍ୟାକ୍ଟର ଫିକ୍ସ। କାହିଁକି? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଭାଙ୍ଗିକି ମୋତେ ତିନିଟାକା ଦେବେ, ଆଲୁମିନିୟମ କ୍ଲୋରାଇଡ୍ ଭାଙ୍ଗିକି ମୋତେ ଚାରିଟାକା ଦେବେ। ସେଥିଲାଗି ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ପାଇଁ I ଭ୍ୟାଲ୍ୟୁଟା ଫିକ୍ସ। ତ ସେଥିଲାଗି ଆମର ଯେଉଁ ଭେଣ୍ଟ ହଫ୍ ଫ୍ୟାକ୍ଟର ମାନେ ଯେଉଁ I ଫ୍ୟାକ୍ଟରଟା ସେଇଟା କଣ୍ଡିସନକୁ ଧରିକି ଫିକ୍ସ, କଣ୍ଡିସନକୁ ଧରିକି କନଷ୍ଟାଣ୍ଟ, ବାକି ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୋର ଯଦି ମୁଁ ବାହାର କରିବି ଗ୍ଲୁକୋଜ୍ ପାଇଁ ଅଲଗା ଭ୍ୟାଲ୍ୟୁ, ସେଇଟାକ ଯଦି ମୁଁ ବାହାର କରିବି କାହା ପାଇଁ, ଏସିଟିକ୍ ଏସିଡ୍ ପାଇଁ ଅଲଗା ଭ୍ୟାଲ୍ୟୁ, ମୋର ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ପାଇଁ ଅଲଗା ଭ୍ୟାଲ୍ୟୁ। କଣ୍ଡିସନ ଚେଞ୍ଜ ହେଲା ତ ଭେଣ୍ଟ ହଫ୍ ଫ୍ୟାକ୍ଟର ଚେଞ୍ଜ ହେବ। ଆଇଡ଼ିଆ ହେଲା ଜିନିଷ। ତ ଫର୍ମୁଲା ଦେଖିବା। ତ ଫର୍ମୁଲାରେ ତମର କ'ଣ ହେଇଛି? ଫର୍ମୁଲା କାହା କାହାକୁ ନେଇକି କହୁଛି କହିବି କହିଲେ ତିନିଟାକୁ ନେଇକି କହିଛନ୍ତି। ସିଏ ହେଲା ମୋର କାହା କାହାକୁ ଧରି କହିଲି? ଗୋଟେ ହେଲା ତମର କଲିଗେଟିଭ୍ ପ୍ରପର୍ଟି, ମଲିକୁଲାର ମାସ୍, ଆଉ ରହିଲା ଡିସୋସିଏସନ୍ ଆଣ୍ଡ ଆସୋସିଏସନ୍କୁ। ଫର୍ଷ୍ଟ ଫର୍ମୁଲା ତ I is equal to observed colligative property, observed colligative property whole divided by calculated colligative property. ମନେ ହେଲା କ'ଣ କ'ଣ କହିଲି? କଲିଗେଟିଭ୍ ପ୍ରପର୍ଟି ତମର ଚାରିଟା କଲିଗେଟିଭ୍ ପ୍ରପର୍ଟି ରହିଲେ, ଯେଉଁ ବି କଲିଗେଟିଭ୍ ପ୍ରପର୍ଟିର କ୍ୱେଶ୍ଚନ୍ ଦେଲା ତାର ଭେଣ୍ଟ ହଫ୍ ଫ୍ୟାକ୍ଟର କାଲକୁଲେଟ୍ କରିବାକୁ କଲେ ଏ ଫର୍ମୁଲା ପକେଇଦେବ। କ'ଣ? ଅବଜର୍ଭ ମିନ୍ସ ଏକ୍ସପେରିମେଣ୍ଟାଲି କ'ଣ ତମକୁ ମିଳିଲା, କାଲକୁଲେଟେଡ୍ ତମେ ଖାତା ପେନ୍ ଧରିକି ଯେଉଁ ଭ୍ୟାଲ୍ୟୁଟା ନେଇକି ଆସିଲ ସିଏ ହେଲା ତମର କାଲକୁଲେଟେଡ୍। ହଁ ମନେ ହେଲା? ଏ ପିଲାମାନେ କହିବେ ଆମ ଖାତା ପେନ୍ ନାହିଁ, କାଲକୁଲେଟେଡ୍ ଧରି ରଖୁଛୁ। ହଁ ଠିକ୍ ଅଛି, କାଲକୁଲେଟେଡ୍। ତ କାଲକୁଲେଟେଡ୍ ମିନ୍ସ ଯେଉଁଟା ଆମେ କାଲକୁଲେସନ୍ କରିକି ଯେଉଁ ଭ୍ୟାଲ୍ୟୁଟା ଆଣିଲେ, ଅବଜର୍ଭଡ ମିନ୍ସ କ'ଣ? ଏକ୍ସପେରିମେଣ୍ଟାଲି ଯେଉଁ ଭ୍ୟାଲ୍ୟୁଟା ଅଛି, ଠିକ୍। ତାପର ସେକେଣ୍ଡ ଫର୍ମୁଲା ଯେଉଁଟାକି ତମର କାହାକୁ ନେଇକି କହିଲି? ମଲିକୁଲାର ମାସ୍କୁ ନେଇକି। ତ ନା ମଲିକୁଲାର ମାସ୍ର ଫର୍ମୁଲା କ'ଣ? ତ ମଲିକୁଲାର ମାସ୍ର ହେଉଛି ତମର normal molecular mass divided by abnormal molecular mass. ମନେ ହେଲା? Normal molecular mass, abnormal molecular. Abnormal କ'ଣ? ଯୋଉଟା ତମେ ଅବଜର୍ଭ କରୁଛ, ଯୋଉଟା ଦେଖିଲ ତମେ କ'ଣ ଚେଞ୍ଜେସ୍ ଆସିଲା। ନର୍ମାଲ କ'ଣ? ଯୋଉଟା କି ନର୍ମାଲି କାଲକୁଲେସନ୍ କରୁଛେ ଆମେ, ହେଲା। ଏଇଟା ସେତେ ଇମ୍ପର୍ଟାଣ୍ଟ ନୁହଁ, this is your important one, first one ଯୋଉଟା କି କଲିଗେଟିଭ୍ ପ୍ରପର୍ଟିକୁ ନେଇକି ହେଇଛି। ନେକ୍ସଟ ପାର୍ଟଟା କ'ଣ କହିଲି ମୁଁ? ଆଉ ଗୋଟେ କାହା କଥା କହୁଛି ରେ? ଆଉ ଗୋଟେ ଲାଷ୍ଟ ହେଉଛି ମୋର କାହାକୁ ଧରିକି? ଆମର ଡିସୋସିଏସନ୍ ଆଣ୍ଡ ଆସୋସିଏସନ୍କୁ ଧରିକି। ଡିସୋସିଏସନ୍ ଆଣ୍ଡ ଆସୋସିଏସନ୍କୁ ଧରିକି ସେ ହେଲା ମୋଷ୍ଟ ଇମ୍ପର୍ଟାଣ୍ଟ, ଯୋଉଟାକି ମୋଷ୍ଟଲି ଆମେ ସେଥିରେ ହିଁ କରିବା। ତ I is equal to କ'ଣ? Total number of particle After dissociation or association. ଆରେ, ଏଠି ଜାଗା ବନେଇନି, କ'ଣ କରିବା ଆମେ? ଆଉ ଗୋଟେ ଟ୍ୟାବ୍ ଗୋଟେ ବାହାର କରିବା। ତ ମୋର 3 ନମ୍ବର ଯେଉଁ ଫର୍ମୁଲାଟା ଅଛି, that is the formula ଯେଉଁଟାକି ଆମେ ବାରମ୍ବାର ୟୁଜ୍ କରିବା, ହେଲା। ତ ସେଇଟା କ'ଣ ଦେଖ। ତ ଫର୍ଷ୍ଟ ହେଲା ମୋର କ'ଣ? Total number of particle. ବାରମ୍ବାର କହୁଛି, ପାର୍ଟିକଲ ମିନ୍ସ ସେଠି ତିନିଟା ମଲିକୁଲ, ଆଟମ୍ ଅର୍ ଆୟନ କିଛି ବି ହେଇପାରେ। After dissociation or association divided by total number of particle before dissociation or association. ମନେ ହେଲା? ମୋଷ୍ଟଲି ଆମେ ଏଇଟା ୟୁଜ୍ କରିବା, ଏଇ ଦୁଇଟା ଫର୍ମୁଲା, ଫର୍ଷ୍ଟ ଫର୍ମୁଲା ଆଉ ରହିଲା ଲାଷ୍ଟ ଫର୍ମୁଲା, ଏଇ ଦୁଇଟା ଫର୍ମୁଲା ହିଁ ବେଶୀ ୟୁଜ୍ କରିବା ଆମେ, ହେଲା। ତ ରହିଲା ଫର୍ଷ୍ଟ ଫର୍ମୁଲା କ'ଣ କହିଲି, ଯେଉଁଟାକି ଆମର ଅବଜର୍ଭ କଲିଗେଟିଭ୍ ପ୍ରପର୍ଟିକୁ ନେଇକି ପ୍ରୋବ୍ଲେମ୍ କଲା ବେଳକୁ ଜାଣିଦେବା ଏଇଟା କେମିତି ୟୁଜ୍ ହୁଏ, ହେଲା। ଏବେ ଯେଉଁଟା ୟୁଜ୍ କରିବି ମୁଁ ଏବେ କହିଦେବି ଏଇଟା, ହେଲା, ଡିସୋସିଏସନ୍ ଆଉ ଆସୋସିଏସନ୍ର। ଚାଲ, ତ ଆମ ପାଖରେ କେତେଟା ଚଏସ୍ ଅଛି? ଡିସୋସିଏସନ୍, ଆସୋସିଏସନ୍ ଆଉ ନୋ ଚେଞ୍ଜ। ନୋ ଚେଞ୍ଜର ତ କିଛି କରିବା ଦରକାର ନାହିଁ, କାହିଁକି ଅବଜର୍ଭ ଯେତିକି ଆସିବ ଆଉ ରହିଲା ତୁମର କାଲକୁଲେଟେଡ୍ ବି ସେତିକି ଆସିବ। ତ ଏଇଟାର ଆମେ କିଛି କାଲକୁଲେସନ୍ କରିବାନି, ବାକି ରହିଲା ଏଇ ଦୁଇଟାର। ଏଇ ଦୁଇଟାର ଆଇ ପାଇଁ ବୋଲି କ'ଣ ଭ୍ୟାଲ୍ୟୁ ଆସିବ ସେଇଟା ଆମେ କାଲକୁଲେଟ୍ କରିବା, କାହିଁକି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଏବେ ଯେମିତି କହିଲି ମୁଁ, ଆଇ ଫ୍ୟାକ୍ଟରଟା ତୁମର କଣ୍ଡିସନକୁ ଧରିକି ଚେଞ୍ଜ ହୁଏ। ତ କଣ୍ଡିସନକୁ ଧରିକି ଚେଞ୍ଜ ହୁଏ ମାନେ ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ତ ଆମକୁ ଆଣିବାକୁ ପଡ଼ିବ। ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ସମସ୍ତଙ୍କ ପାଇଁ ଅଲଗା ଅଲଗା, ତ ସମସ୍ତଙ୍କ ପାଇଁ ଆମେ କାଲକୁଲେଟ୍ କରିବା ଯାହାର ଯେତେବେଳେ କ୍ୱେଶ୍ଚନ୍ ଦେଇଛି, ମନେ ହେଲା। ଏବେ ଦେଖ, ତ ଆମେ କ'ଣ କରିବା? ଫର୍ଷ୍ଟ କାଲକୁଲେଟ୍ କରିବା ଡିସୋସିଏସନକୁ। ତ ଡିସୋସିଏସନର ଆମର କାର ଭ୍ୟାଲ୍ୟୁ ବାହାର କରିବା? ଭେଣ୍ଟ ଫ୍ୟାକ୍ଟରର ଭ୍ୟାଲ୍ୟୁ ବାହାର କରିବା, ହେଲା। ଆମର ଚଏସ୍ କିଏ? ଭେଣ୍ଟ ଫ୍ୟାକ୍ଟର, ଯେଉଁଟାକି I factor ଆମେ କହୁଛେ। ତ ବାହାର କରିବା, କେମିତି ବାହାର କରିବା ଧ୍ୟାନ ଦେଇକି ଦେଖ, ହେଲା। ଡିସୋସିଏସନ୍ ହେଲା ଜିନିଷଟା ଭାଙ୍ଗିଲା, ଜିନିଷଟା ବଢ଼ିଲା। ତମେ ଗୋଟେ ପକେଇଲ, ତମକୁ ଚାରିଟା ମିଳିଲା, ହଁ ନା ନାଇଁ? ଜିନିଷ ବଢ଼ିଲା ନା ନାଇଁ? ହେଲା, ସବୁବେଳକୁ ମନେ ରଖୁଥିବ ଯେ ଡିସୋସିଏସନରେ ମୋର ଜିନିଷଟା ବଢ଼ୁଛି। ମୁଁ ନମ୍ବର 5ଟା ପକେଇଛି ମାନେ ମୋତେ 10ଟା ମିଳୁଛି କି 20ଟା ମିଳୁଛି କି 40ଟା ମିଳୁଛି, ଯେତେଟା ବି ମୁଁ ଗୋଟେ ପକେଇଛି ମୋତେ 5ଟା ମିଳିଲା, ଠିକ୍। ତ ରହିଲା ଜିନିଷଟା ସେଇଠି ବଢ଼ୁଛି। ଯେମିତି ଆମେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ କେସ୍ରେ ଦେଖିଥିଲେ, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ କ'ଣ, ମୁଁ ଗୋଟେ ମଲିକୁଲ ପକେଇଥିଲି, ସେ ହେଲା ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍। ବଟ୍ ଯେତେବେଳେ ପାଣିକୁ ଯାଉ ଯାଉ ସେ କ'ଣ ହେଇଗଲା? ମୋତେ ମ୍ୟାଗ୍ନେସିୟମ୍ ଆୟନ୍ ଆଉ କ୍ଲୋରିନ୍ ଆୟନ୍ ଦୁଇଟା ମିଳିଗଲା, ସେଇଟା ବି ମ୍ୟାଗ୍ନେସିୟମ୍ ଗୋଟେ ମିଳିଗଲା, କ୍ଲୋରିନ୍ ଦୁଇଟା ମିଳିଗଲା, ମିଶିକି ମୋତେ ତିନିଟା ଆୟନ୍ ମିଳିଗଲେ, ମାନେ ତିନିଟା ପାର୍ଟିକଲ୍ ମିଳିଗଲେ। ତ ଗୋଟେକୁ ମୁଁ କାଲକୁଲେଟ୍ କରୁଥିଲି, ବାକି ରହିଲା ଏବେ ତିନିଟା ମୋତେ ଏବେ ମିଳୁଛନ୍ତି। ତ ତାକୁ ଧରିକି ଆମେ ଫର୍ମୁଲା ବାହାର କରିବା। ଗୋଟେ ହାଇପୋଥେଟିକାଲ ଏକ୍ଜାମ୍ପଲ୍, କାହିଁକି ସମସ୍ତଙ୍କୁ ମୋତେ ଏଷ୍ଟାବ୍ଲିଶ କରିବାର ଅଛି, ସମସ୍ତଙ୍କ ଏକ୍ଜାମ୍ପଲକୁ ଜଷ୍ଟିଫାଏ କରିବା ପାଇଁ ଗୋଟେ ହାଇପୋଥେଟିକାଲ ଏକ୍ଜାମ୍ପଲ୍ ନେଲି। କ'ଣ ହାଇପୋଥେଟିକାଲ? ତ ଡିସୋସିଏସନ୍ ମିନ୍ ଭାଙ୍ଗୁଛି, ନମ୍ବର ବଢ଼ୁଛି। ତ let us consider that molecule is AN. ମଲିକୁଲଟା କ'ଣ? AN, ଠିକ୍ ଅଛି। ଯେମିତି ଆମେ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ର ଲେଖୁଥିଲେ, ସେଇଟା ବି କେତେଟା ନେଇଛି ମୁଁ? ଗୋଟେକା ନେଇଛି। ଗୋଟେକା କ'ଣ ନେଇଛନ୍ତି ରେ? ମଲିକୁଲ ନେଇଛି ମୁଁ। ସେ ଭାଙ୍ଗିଲା, ଭାଙ୍ଗିକି ବେସ୍ରେ ଯେତିକି ଥିବ ସେତିକା ଦେବ ନା ନାହିଁ? ତ ସେଥିଲାଗି ମୋତେ ଦେଲା Na। କେମିତି? ଏକ୍ଜାମ୍ପଲ୍, ଆଲୁମିନିୟମ କ୍ଲୋରାଇଡ୍ ନେଲି ମୁଁ, ତ ଭାଙ୍ଗିଲା, ଆଲୁମିନିୟମ ବେସ୍ରେ ଅଛି ଗୋଟେ, ତ ସିଏ ଦେବ ମୋତେ ଆଲୁମିନିୟମ ଗୋଟେ 3+, ତା ସହିତ କ୍ଲୋରିନ୍ ବେସ୍ରେ କେତେଟା ଅଛି? ତିନିଟା, ତ ତିନିଟା କ୍ଲୋରିନ୍ ମାଇନସ୍ ଦେଲା ନା ନାହିଁ? ଯାର ବେସ୍ରେ ଯେତିକି ଅଛି ଭାଙ୍ଗିକି ସେତେଟା ଦେବ। ଆଇଡ଼ିଆ ହେଇଲା ଜିନିଷଟା? ବୁଝିଲା ନା ବୁଝିଲାନି? ଏକ୍ଜାମ୍ପଲ୍ ଇଏ ରହିଲା ମୋର ଆଲୁମିନିୟମ କ୍ଲୋରାଇଡ୍ର ଏକ୍ଜାମ୍ପଲ୍, ଯେଉଁଟାକି ଡିସୋସିଏସନର ଏକ୍ଜାମ୍ପଲ୍ଟେ ହବ। ଆଇଡ଼ିଆ ହେଇଯିବ। ଏକ୍ଜାମ୍ପଲ୍କୁ ଯିବାନି ଆମେ, ଖାଲି ହାଇପୋଥେଟିକାଲ ଏକ୍ଜାମ୍ପଲ୍ଟା ବୁଝିବା, ମାନେ ହାଇପୋଥେଟିକାଲ ପାର୍ଟଟା ବୁଝିବା ଖାଲି। ତ ହାଇପୋଥେଟିକାଲ ପାର୍ଟ ବୁଝୁ ବୁଝୁ ଆମେ ଏକ୍ଜାମ୍ପଲ୍ ଆରାମସେ ବୁଝିବା। ଏଇଟା ଛାଡ଼ିଦିଅ, ଏଇଟାର କିଛି କାମ ନାହିଁ। ଏବେ ଯିବା ଆମେ କାହା କଥା? ଆ କଥା ବୁଝିବା, ହବ। ତ ଏଇଟାକୁ ମୁଁ ଆଣିଲି। କେତିକି କନସେନ୍ଟ୍ରେସନ୍ ନେଉଛି? ହାଏଷ୍ଟ କନସେନ୍ଟ୍ରେସନ୍ ନେଉଛି, ସେ ହେଲା ମୋର ସବୁବେଳକୁ 1। 1 ନେଇପାରିବ, 100 ନେଇପାରିବ, ଯାହାଦ୍ୱାରା ଆମକୁ ମାନେ ଯାହା ବି କାଲକୁଲେସନ୍ କଲେ ଇଜି ହେଇଯିବ। ସବୁଠୁ ହାଏଷ୍ଟ କନସେନ୍ଟ୍ରେସନ୍ ମୁଁ 1 ନେଲି। ତାଇନୁ କ'ଣ ହେଲା? T0 time ବେଳକୁ, ମାନେ ରିଆକ୍ସନ୍ ଷ୍ଟାର୍ଟ ହେଇନି, ମୁଁ ପାଣି ଅଲରେଡ଼ି ପକେଇନି, କାହିଁ ନାହିଁ ଆଲୁମିନିୟମ କ୍ଲୋରାଇଡ୍, ତ that means ଭାଙ୍ଗିବା ତ ଚାନ୍ସ ନାହିଁ। ତ T0 time ବେଳକୁ ରିଆକ୍ସନ୍ ଷ୍ଟାର୍ଟ ହେଇନି, ତ ସେଥିଲାଗି ପ୍ରଡ଼କ୍ଟ ମୋର କିଛି ତିଆରି ହେଇନି, ହେଲା। ଇଏ ହେଲା ମୋର ରିଆକ୍ଟାଣ୍ଟ, ଇଏ ହେଲା ମୋର ପ୍ରଡ଼କ୍ଟ।
ଆଇଡ଼ିଆ ହେଉଛି? ତ ରହିଲା T0 time ବେଳକୁ କିଛି ପ୍ରଡ଼କ୍ଟ ତିଆରି ହେଇନି। ଆଫ୍ଟର ଟି ଟାଇମ୍ ମାନେ ମୁଁ ପାଣି ପକେଇଦେଲି, କିଛି ଗୋଟେ ଟାଇମ୍ ହେଲା, ତ ଟି ଟାଇମ୍ ବେଳକୁ, ଆଫ୍ଟର ଟି ଟାଇମ୍ ହେଲା, ତ କେତେ ସେକେଣ୍ଡ ତ ମୁଁ କହୁନି, ସେଥିଲାଗି ମୁଁ ଟି ଟାଇମ୍ ଲେଖିଦେଲି। ଆଫ୍ଟର ଟି ଟାଇମ୍ କ'ଣ ହେଇଥିବ? ତୁମର କିଛି ଗୋଟେ ଭାଙ୍ଗି ଯାଇଥିବ। Let us consider that breaking part is, that is your x. Let us consider x amount ସେଥିରୁ ବ୍ରେକ୍ ହେଲା, ଠିକ୍ ଅଛି? ତ x amount break ହେଲା ମାନେ ସେତିକି ତୁମକୁ ମିଳିଥିବ ନା ନାଇଁ? ମୁଁ ଗୋଟେ ଭାଙ୍ଗିଲି ତ ଗୋଟେ ତିଆରି ହେଲା, ଚାରିଟା ଭାଙ୍ଗିଲି ଚାରିଟା ତିଆରି ହେଲା। ସେତିକି ଆଇଡ଼ିଆ ଅଛି ଆମକୁ। ଯେତେଟା ଭାଙ୍ଗିଲା, ଯେତେଟା ମୋର ରିଆକ୍ଟାଣ୍ଟ ଭାଙ୍ଗୁଛି, ସେତେଟା ମୋର ତିଆରି ହେଉଛି, ହଁ ନା ନାଇଁ? ତ ମୁଁ ଗୋଟେ ଭାଙ୍ଗିଲା, ଏଇଠି ମୁଁ ଦେଖୁଛି ଗୋଟେକା ଭାଙ୍ଗୁଛି, ମୋତେ ଆଇଡ଼ିଆ ହେଇଛି ଯେ ସେତିକି ତିଆରି ହେଇଥିବ। ବାକି ଦେଖୁ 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 ମୋତେ କେତେଟା ମିଳିବା କଥା? N amount. କାହିଁକି? ତାର ବେସ୍ରେ କେତେଟା ଅଛି? ଏନ୍ ଅଛି। ଯେମିତି ଆମେ ଏଇଠି କଲେ, ଆଲୁମିନିୟମ ବେସ୍ରେ ଗୋଟେ ଅଛି ତ ଆଲୁମିନିୟମ ଆୟନ ଗୋଟେକା ମିଳିଲା, କ୍ଲୋରିନ୍ ବେସ୍ରେ ତିନିଟା ଅଛି ତ ତିନିଟା କ୍ଲୋରିନ୍ ମିଳିଲା। ତ ଇନଡାଇରେକ୍ଟଲି ଆମେ ବୁଝୁଛେ ଗୋଟେ ଆଲୁମିନିୟମ ସହିତ ତିନିଟା ରିଆକ୍ଟ କଲେ ଯାଇକି ଆମର କ'ଣ ତିଆରି ହେଉଛି? Aluminium chloride. ତ ସେଥିଲାଗି ମୋର ଯେତେଟା ଭାଙ୍ଗୁଛି, ଏଇଠି ଗୋଟେ ଭାଙ୍ଗୁ ଭାଙ୍ଗୁ ଏନ୍ ଆମାଉଣ୍ଟ ଅଫ୍ ଆୟନ ମୋତେ ମିଳିଲା। ତ ସେଥିଲାଗି ମୋର ଭ୍ୟାଲ୍ୟୁ କେତେ ହେବ? ଏନ୍ ଏକ୍ସ ହେବ ନା ନାହିଁ? ବୁଝିପାରିଲେ? ହେବ। ଇଏ ରହିଲା ମୋର ବିଫୋର ରିଆକ୍ସନର କଣ୍ଡିସନ। ବିଫୋର ରିଆକ୍ସନର କଣ୍ଡିସନ। ବିଫୋର ରିଆକ୍ସନ କାହିଁକି ଲେଖିଲି? T0 time. T0 time means ତୁମର ରିଆକ୍ସନ ଷ୍ଟାର୍ଟ ହେଇନି ଏବେ ଯାଏ। ଇଏ ହେଲା କଣ୍ଡିସନ ମୋର ଆଫ୍ଟର ରିଆକ୍ସନର ସିନାରିଓ, ମାନେ ରିଆକ୍ସନ ଆଫ୍ଟର ରିଆକ୍ସନର ତୁମର କଣ୍ଡିସନଟା ହେଇଗଲା। କେତିକି ଆମାଉଣ୍ଟ ବଚିଛି? 1 ରୁ ଏକ୍ସ ଆମାଉଣ୍ଟ ଡିସୋସିଏଟ୍ ହେଇଗଲା, ତ ବଞ୍ଚିଲା କେତେ? 1 minus x. X amount dissociate ହେଲା, ଏନ୍ ଏକ୍ସ ଆମାଉଣ୍ଟ ତୁମର ତିଆରି ହେଲା, because ତୁମର କୋଫିସିଏଣ୍ଟ ଅଛି ଏନ୍। ହେଇଗଲା, ଆଇଡ଼ିଆ ହେଇଗଲା। ଏବେ ଯିବା ଆମେ ଡିଗ୍ରୀ ଅଫ୍ ଡିସୋସିଏସନ୍ ବାହାର କରିବା। Degree of dissociation. Degree of dissociation କାହାକୁ କହିବେ? ତମର ଯେଉଁ ରିଆକ୍ସନଟା ହେଉଛି ସେଇଟା କୋଉ ରେଟ୍ରେ ହେଉଛି ସେଇଟା ଦେଖିବା ପାଇଁ। ତ ଡିଗ୍ରୀ ଅଫ୍ ଡିସୋସିଏସନର ଫର୍ମୁଲା ହେଉଛି ତମର କ'ଣ? Total number of particle. Total ତ କହିପାରିବାନି, ନମ୍ବର ଅଫ୍ ପାର୍ଟିକଲ ଆମେ ମେନସନ୍ କରିପାରିବା, ହେଲା? ତ ନମ୍ବର ଅଫ୍ ପାର୍ଟିକଲ ଡିସୋସିଏଟେଡ୍, ଏଇଠି ଡିସୋସିଏଟ୍ କଥା କହୁଛି, ତ ସେଥିଲାଗି ମୁଁ ସବୁଠି ଡିସୋସିଏଟ୍ ଡିସୋସିଏଟ୍ ଲେଖୁଛି। ଡିସୋସିଏଟ୍, ଡିସୋସିଏଟେଡ୍, କେତିକି ଡିସୋସିଏଟେଡ୍ ହେଇଗଲା divided by total number of particle. Total number of particle. ଧ୍ୟାନ ଦେଇକି ଟିକେ ଦେଖ, ଟୋଟାଲ ନମ୍ବର ଅଫ୍ ପାର୍ଟିକଲ କ'ଣ ହେଲା? ଫର୍ଷ୍ଟ ଜିନିଷ କ'ଣ ଅବଜର୍ଭ କଲେ? ନମ୍ବର ଅଫ୍ ପାର୍ଟିକଲ ଡିସୋସିଏଟେଡ୍। କେତିକି ଡିସୋସିଏଟ୍ ହେଲା ରେ? ଡିସୋସିଏଟେଡ୍ ପାର୍ଟିକଲଟା ଆମର କେତେ? ଏତିକି ଆମାଉଣ୍ଟରେ ଡିସୋସିଏଟ୍ ହେଲା ନା? ଇଏ ହେଲା ମୋର ଡିସୋସିଏଟେଡ୍ ପାର୍ଟିକଲ। ଓବିୟସଲି ଏତିକି ଆମାଉଣ୍ଟ ଡିସୋସିଏଟ୍ ହେଲାରୁ ତ ତମର ଯାହା ବି କ'ଣ ତିଆରି ହେଇଛି, ଏତିକି ଆମାଉଣ୍ଟରେ ତିଆରି ହେଇଛି, ହଁ ନା ନାଇଁ? ତ ଏତିକି ଡିସୋସିଏଟ୍ ହେଲା, ତ ରହିଲା ଡିସୋସିଏଟେଡ୍ ପାର୍ଟିକଲ କେତେ? ଏକ୍ସ। ଆଇଡ଼ିଆ ହେଇଗଲା। Total number of particle, reaction ଆଗରୁ ମୁଁ ଟୋଟାଲ ନମ୍ବର ଅଫ୍ ପାର୍ଟିକଲ କେତେ ନେଇଥିଲି? 1 ହବ। ତ ଇନଡାଇରେକ୍ଟଲି ତମର ଯୋଉ ଡିଗ୍ରୀ ଅଫ୍ ଡିସୋସିଏସନ୍, ଯୋଉଟାକି ଆମେ ଇଣ୍ଡିକେଟ୍ କରୁଛେ ଆଲଫାରେ, ସେ ହବ କ'ଣ? ଆଲଫା। ତ ସେଇଟା ହବ କ'ଣ? ଏକ୍ସ ଡିଭାଇଡେଡ୍ ବାଇ 1 ହବ। ତ ସେ ଭ୍ୟାଲ୍ୟୁ କେତେ ଆସୁଛି? ଏକ୍ସ। ତ ଏଇଠି alpha is equal to x ରଖିଦିଅ, ଏତିକି କାମ ହବ। ନେକ୍ସଟକୁ ଯିବା। ତ ନେକ୍ସଟ ହେଲା ତମର କ'ଣ ବାହାର କରିବା? I factor ବାହାର କରିବା। ମେନ୍ ମୋଟୋ ଆମର କ'ଣ ବାହାର କରିବାରେ? I factor ପରା। ତାର ଫର୍ମୁଲା କ'ଣ? କାହିଁକି I factor ଆମକୁ ଦରକାର ପଡ଼ିବ ଆଲଫା ଭ୍ୟାଲ୍ୟୁ, ତ ସେଥିଲାଗି ଆଲଫା ଭ୍ୟାଲ୍ୟୁ ଆମେ ଅଲରେଡ଼ି କାଲକୁଲେଟ୍ କରିଦେଲେ। ତ ଏବେ ଚାଲ I is equal to ବାହାର କରିବା। ତ ଆଇର ଫର୍ମୁଲା କ'ଣ ଥିଲା ମନେ ପକାଅ। ତ ତିନିଟା ଫର୍ମୁଲା କହିଥିଲି, ଆମେ ଲାଷ୍ଟ ଫର୍ମୁଲା ମୋଷ୍ଟଲି କାଲକୁଲେଟ୍ କରିବା, କାହିଁକି ଡିସୋସିଏସନ୍ ଆସୋସିଏସନ୍ କଥା କହୁଛି, ତ ଏଇଟା ହିଁ କାଲକୁଲେଟ୍ କରିବା। ତ କେମିତି ମନେ ରଖିବ? ଟୋଟାଲ ନମ୍ବର ଅଫ୍ ପାର୍ଟିକଲ ଦେଖ, ଦୁଇ ଜଣ ଯାକରେ ସେମ୍ ହିଁ ଅଛି। Total number of particle dissociated, associated, total number particle dissociated, associated. Difference କ'ଣ ହେଇଛି? ଇଏ ହେଲା ଆଫ୍ଟର, ଇଏ ହେଲା ତମର ବିଫୋର। ମନେ ରଖିଦେବ, ସିମ୍ପଲ ମନେ ରଖିବାର ଟ୍ରିକ୍ ହେଉଛି A by B, after divided by before. ହେଇଗଲା, ମନେ ରହିଯିବ ଏତିକି। ଆଫ୍ଟର ବିଫୋର ଏତିକି ମନେ ରଖିଲେ ହେଲା, କାମ ସରିଲା। ଏବେ ଏଇଠିକୁ ଆସ ଏକ୍ଜାମ୍ପଲରେ। ଏବେ ଲେଖିଲି ବିଫୋର ରିଆକ୍ସନର କଣ୍ଡିସନ କ'ଣ, ଆଫ୍ଟର ରିଆକ୍ସନର କଣ୍ଡିସନ କ'ଣ। ବିଫୋର ମାନେ ପୁରା ସିନାରିଓ, ଏ ପୁରାଟାକୁ ଯେଉଁ ଦେଖୁଛେ ଆମେ, ବିଫୋର କଣ୍ଡିସନ୍ କ'ଣ କହିଲି? ପୁରା ଯେତିକି ଆମେ ଦେଖୁଛେ ମାନେ କ'ଣ? ଏଇ ଯେଉଁ ପାର୍ଟଟା, କେଉଁ ପାର୍ଟଟା? ବିଫୋର କଣ୍ଡିସନ୍ ଏତିକି ହବ, ଆଇଡ଼ିଆ ହେଇଯିବ। ବିଫୋର କଣ୍ଡିସନଟା କେଉଁଟା? ଏ ପୁରାଟା ଏତିକି। ଆଫ୍ଟର କଣ୍ଡିସନଟା କେତେ? ଏତିକି, ଏତିକି ପୁରା ଏତିକି। ଇଏ ହେଲା ବିଫୋର କଣ୍ଡିସନ। ଆଫ୍ଟର କଣ୍ଡିସନ ହେଲା ଏତିକି। ତ ଏଇ ଦୁଇଟାକୁ ପ୍ଲସ୍ କରିବା କଥା, because total number of କହିଛି ନା ନାଇଁ? ଦେଖ, ଟୋଟାଲ ନମ୍ବର ଅଫ୍ କହିଛି ନା ନାଇଁ? ତ ଟୋଟାଲ ନମ୍ବର ଅଫ୍ ମାନେ ସେ ଦୁଇଟା କଣ୍ଡିସନକୁ ପ୍ଲସ୍ କରିବା କଥା, ବସ୍ ଏତିକି କାମ କରିବାର ଅଛି। ଏଇ ଦୁଇଟାକୁ ପ୍ଲସ୍ କର। ତ କେମିତି ପ୍ଲସ୍ କରିବ? ଚାଲ, ତ ଆଗେ ଫର୍ମୁଲାଟା ମେନସନ୍ କରିଦେବା। ତ ଫର୍ମୁଲା ଥିଲା ମୋର କ'ଣ? Total number of particle after dissociate। ଏଠି dissociate କଥା କୁହାହେଉଛି, ତ ଆମେ dissociate ଲେଖିବା, divided by total number of particle before dissociate। ମନେ ହେଲା ଏତିକି? ବୁଝିଲା? ତ ଚାଲ ନେକ୍ସଟ ଫର୍ମୁଲା ପୁଟ୍ କର। ତ total number of particle after dissociate, after ରେ କିଏ କିଏ ଥିଲେ? ଆଫ୍ଟର ରେ ଥିଲେ ତମର 1 minus x nx ଥିଲେ ନା ନାଇଁ? ପୁଟ୍ କର ସେଇଠି। ତ 1 minus x plus nx whole divided by before ରେ କିଏ କିଏ ଥିଲେ? 1 ଆଉ 0। ପୁଟ୍ କର, 1 plus 0 ଆସୁଛି କେତେ? 1 minus x plus nx divided by 1। ତ ଇନଡାଇରେକ୍ଟଲି ଯଦି ମୁଁ କମନ୍ କାଢ଼ିଦିଏ ପ୍ଲସ୍ x, ତ 1 plus x is equal to x common କାଢ଼ୁ କାଢ଼ୁ ସେ ହେଇଯିବ କ'ଣ? N minus 1 ହେଇଗଲା ନା ନାହିଁ? ହେଲା, ଡିଭାଇଡେଡ୍ ବାଇ 1, ଯେହେତୁ 1 ତ ପୁଟ୍ କରିବା ଦରକାର ନାହିଁ। ତ ଇନଡାଇରେକ୍ଟଲି ତମର ଫର୍ମୁଲାଟା କ'ଣ ଆସୁଛି? I is equal to 1 plus x into n minus 1। ଇଏ ହେଲା ତମର ମେନ୍ ଫର୍ମୁଲା। କାହାକୁ ଧରିକି? ଏବେ ଏଇଠି x ଆଉ n କ'ଣ? X ହେଲା ତମର କ'ଣଟା ଥିଲା ମନେ ପକାଅ ତ? X ଟା କ'ଣ ନେଇକି ଆସିଥିଲେ ଆମେ? ଡିସୋସିଏଟେଡ୍ ପାର୍ଟିକଲ। X ଟା କୋଉଠି ପୁଟ୍ କରିଥିଲେ? ଡିସୋସିଏଟେଡ୍ ପାର୍ଟିକଲ। ଲେଖ ସେଇଠି, x is equal to dissociated particle ହେଲା। N କ'ଣ ଏଇଠି? N କ'ଣ ରେ? ଚିନ୍ତା କର, ଏଇଠି n ଟା କ'ଣ? କୋଫିସିଏଣ୍ଟ ଅଫ୍ ପ୍ରଡକ୍ଟ, ଯାହା ବି କୋଫିସିଏଣ୍ଟ ତୁମକୁ ମିଳିଛି। ତ ରହିଲା ଇନଡାଇରେକ୍ଟଲି ତୁମେ ଲେଖିପାରିବ number of particle at product। ତ ପ୍ରଡକ୍ଟ ସାଇଡ୍ରେ ଯେତିକି ବି ନମ୍ବର ଅଫ୍ ପାର୍ଟିକଲ ଅଛି, ତାକୁ ମୁଁ ଡିନୋଟ୍ କରୁଛି n ରେ। ମନେ ହେଲା ଏଇଠି? ଏବେ ଏଇଠିକୁ ଆସ ଏକ୍ଜାମ୍ପଲ୍ରେ। କ'ଣ ଏକ୍ଜାମ୍ପଲ୍ ନେଇଥିଲେ ଆମେ? ଆଲୁମିନିୟମ କ୍ଲୋରାଇଡ୍ର। ତ ପ୍ରଡକ୍ଟ ସାଇଡ୍ରେ କେତେଟା ପାର୍ଟିକଲ ଦିଶୁଛି ତୁମକୁ? ଆଲୁମିନିୟମର ଗୋଟେ ଆଣ୍ଡ କ୍ଲୋରିନ୍ର ତିନିଟା। ତ ଏନ୍ ଭ୍ୟାଲ୍ୟୁ ଏଇଠି କେତେ ହେବ? 4। ଆଇଡ଼ିଆ ହେଇଗଲା ଜିନିଷଟା କ'ଣ, କେମିତି ଆଇଡ଼ିଆ ହେଇଗଲା? ତ ଧୀରେ ଧୀରେ କ୍ୱେଶ୍ଚନ୍ କଲେ ଗୋଟେ ଗୋଟେ ବୁଝି ବୁଝି ଚାଲିବା ଆମେ, ହବ? ତ ଆଜି ପାଇଁ ଆମେ ଡିସୋସିଏସନ୍ ବୁଝିଥିବା। ନେକ୍ସଟ ଭିଡ଼ିଓରେ ଆମେ ଡିସୋସିଏସନ୍ ଡିସ୍କସ୍ କରିବା ସହିତ ଆସୋସିଏସନ୍ ଡିସ୍କସ୍ କରିବା ଆଉ ତାର ପ୍ରୋବ୍ଲେମ୍ସ ଗୁଡ଼ାକ ଡିସ୍କସ୍ କରିବା ଆମେ, ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ବାରମ୍ବାର ପ୍ରାକ୍ଟିସ୍ କର ଏ ଯେଉଁ ଫର୍ମୁଲାଟା, ଠିକ୍ ଅଛି? ଯିବା ଆଗରୁ ଗୋଟେ ସରପ୍ରାଇଜ୍ ବି ଦେଇଦେବି। କ'ଣ ଟିକେ ଦେଖ, ଏଇଠି କ'ଣ କରୁଛେ ଆମେ? ଏକ୍ସ ଭ୍ୟାଲ୍ୟୁଟା ନେଇକି ଆସିଛେ। ଏକ୍ସ ଭ୍ୟାଲ୍ୟୁ କାହା ସହିତ ଇକ୍ୱାଲ୍ ହେଇଥିଲା ମନେ ପକାଅ ତ? କାହା ସହିତ ଇକ୍ୱାଲ୍ ହେଇଥିଲା? ଆଲଫା ସହିତ। ତ ଏଇଠି ଆଲଫାର ଭ୍ୟାଲ୍ୟୁ ମଧ୍ୟ ତୁମେ ଏଇଠି ପୁଟ୍ କରିପାରିବ। ତ ଆଲଫାର ଭ୍ୟାଲ୍ୟୁ କ'ଣ ଲେଖିପାରିବ ଏଇଠି? I is equal to 1 plus alpha into n minus 1। ତ ଏଇଠି ଆଲଫା କ'ଣ? Degree of dissociation. ଆଲଫା କ'ଣ ରେ? ଡିଗ୍ରୀ ଅଫ୍ କ'ଣ ଥିଲା? ଡିସୋସିଏସନ୍। କାହିଁକି ଆମେ ଡିସୋସିଏସନ୍ କଥା କହୁଛେ, ହେଇଗଲା। ତ ରହିଲା ଦୁଇଟା ଫର୍ମୁଲା ତ ମୁଁ କହିଲି, ଗୋଟେ ହେଲା ତୁମର ଏକ୍ସକୁ ନେଇକି ଆଉ ଗୋଟେ ରହିଲା ତୁମର ଆଲଫାକୁ ନେଇକି। ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକି ଡିସୋସିଏସନ୍ର କଥା ତ ଆମେ କହିଲେ। ନେକ୍ସଟ ଭିଡ଼ିଓରେ ଆସୋସିଏସନ୍ କଥା କହିବା, ତା ସହିତ ଏଇ ଦୁଇ ଜଣ ଯାକର ପ୍ରୋବ୍ଲେମ୍ କଥା ଡିସ୍କସ୍ କରିବା, କ'ଣ ତୁମର କଲିଗେଟିଭ୍ ପ୍ରପର୍ଟି କ'ଣ ଥିଲା ଆଉ ଅବନର୍ମାଲିଟି ଦେଖିକି ତୁମର କ'ଣ ଚେଞ୍ଜେସ୍ ଆସୁଛି, ଠିକ୍ ଅଛି? ତ ରହିଲା ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।